ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଘରକୁ ଘର ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କ ସର୍ଭେ ପରେ ଏବେ ସାରା ରାଜ୍ୟରେ ଆମ ସ୍କୁଲ ଯିବା ଅଭିଯାନ କରାଯିବ, ଯେଉଁଥିରେ ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା, ଆଦୌ ବିଦ୍ୟାଳୟ ଯାଇନଥିବା ପିଲାଙ୍କୁ ବୟସ ଅନୁଯାୟୀ ଶ୍ରେଣୀରେ ନାମ ଲେଖାଇବା, ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ପିଲାଙ୍କ ପାଠପଢ଼ାକୁ ଜାରି ରଖିବା ଓ ପୁନର୍ବାର ପାଠପଢ଼ା ନ ଛାଡ଼ିବାକୁ ଆବଶ୍ୟକ ପଦକ୍ଷେପ ଏବଂ ପିଲାଙ୍କ ମଧ୍ୟରେ ଶିକ୍ଷଣ ଫଳାଫଳର ସ୍ତରକୁ ଅଭିବୃଦ୍ଧି ଓ ଶିକ୍ଷଣ ବ୍ୟବଧାନକୁ ହ୍ରାସ କରିବାକୁ ପ୍ରାଥମିକତା ଦିଆଯିବ। ଗୃହ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ପ୍ରତି ବିଦ୍ୟାଳୟକୁ ପାଠ ଛାଡ଼ିଥିବା ଏବଂ ଆଦୌ ନାମ ଲେଖାଇ ନଥିବା ପିଲାଙ୍କ ତାଲିକା ଦିଆଯିବ। ତଥ୍ୟ ଆଧାରରେ ଶିକ୍ଷକ ଶିକ୍ଷୟିତ୍ରୀ ଘରକୁ ଘର ବୁଲି ଚିହ୍ନଟ ହୋଇଥିବା ପିଲା ଓ ସେମାନଙ୍କ ପିତାମାତାଙ୍କୁ ବିଦ୍ୟାଳୟରେ ନାମ ଲେଖାଇବାକୁ ପରାମର୍ଶ ଦେବେ। ଶିକ୍ଷା ସଭା ଓ ପଦଯାତ୍ରା ସମ୍ପର୍କରେ ଅଭିଭାବକଙ୍କୁ ଜଣାଇବେ ଏବଂ ବିଦ୍ୟାଳୟ ସ୍ତରରେ ଏକ ଗୃହ ପରିଦର୍ଶନ ତଥ୍ୟ ପୁସ୍ତିକା ଉପଲବ୍ଧ କରାଯିବ। ବିଦ୍ୟାଳୟ ବାହାରେ ଥିବା ପିଲାଙ୍କ ପାଠପଢ଼ା ଛାଡ଼ିବାର କାରଣ ଓ ପ୍ରଭାବ ସମ୍ପର୍କରେ ଅଭିଭାବକଙ୍କୁ ଅବଗତ, ପୂର୍ବତନ ଛାତ୍ର, ଶିକ୍ଷାବିତ୍, ସରକାରୀ ଅଧିକାରୀଙ୍କୁ ନିମନ୍ତ୍ରଣ କରି ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ଥିବା ସୁବିଧା ସୁଯୋଗ ବିଷୟରେ ଜଣାଯିବ। ପରାମର୍ଶ ପରେ ବିଦ୍ୟାଳୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ପ୍ରଶଂସା ପତ୍ର ଦିଆଯିବ। ପିଲାଙ୍କୁ ନିୟମିତ ବିଦ୍ୟାଳୟ ପଠାଇବାକୁ ପିତାମାତାଙ୍କୁ ଶପଥ ପାଠ କରାଯିବା ପ୍ରତି ବିଦ୍ୟାଳୟରେ ପଦଯାତ୍ରା କରାଯିବ। ପ୍ରତି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିକ୍ଷା ସଭା ଆୟୋଜନ କରି ପଞ୍ଚାୟତବାନ ଅନୁଷ୍ଠାନର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଗୋଷ୍ଠୀ ପ୍ରତିନିଧି, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକଙ୍କୁ ନିମନ୍ତ୍ରିତ କରିବେ। ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ବୈଷୟିକ ଶିକ୍ଷାନୁଷ୍ଠାନ ଓ ସହଯୋଗୀ ବିଦ୍ୟାଳୟର ଜଣେ ଅଭିଭାବକଙ୍କୁ ଉତ୍ସାହିତ କରାଯିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପଢ଼ୁଥିବା ଛାତ୍ରୀଙ୍କ ମାସିକ ଋତୁସ୍ରାବ ଜନିତ ପରିଷ୍କାର ପରିଚ୍ଛନ୍ନତା ପାଇଁ ପ୍ରତି ବିଦ୍ୟାଳୟରେ ଇନସିନେରେଟର ଓ ଭେଣ୍ଡିଂ ମେସିନ୍ ଲଗାଯିବା ନେଇ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ କିଭଳି ଭାବରେ ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟାକୁ ରୋକାଯାଇପାରିବ। ପ୍ରତି ପରିବାରକୁ ଯିବେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ପିଲାମାନଙ୍କୁ ସ୍କୁଲକୁ କିଭଳି ଅଣାଯିବ, କାହିଁକି ଅଧାରୁ ପାଠପଢ଼ା ଛାଡ଼ିଦେଲେ, ସେସବୁ ଦିଗକୁ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁରୁତ୍ୱ ଦେବେ ଏବଂ ସେମାନଙ୍କର ଅଭିଭାବକକୁ ମଧ୍ୟ ସଚେତନ କରିବେ କିଭଳି ଭାବରେ ସେମାନଙ୍କର ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠପଢ଼ାରେ ସାମିଲ ହେବେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି ଆସ ସ୍କୁଲ ଯିବା। ଯେଉଁ ପଦକ୍ଷେପ ସରକାର ନେଇଛନ୍ତି, ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରୁ ଏ ପଦକ୍ଷେପ ନେବେ, ଆସ ସ୍କୁଲ ଯିବା ଅଭିଯାନ ଆରମ୍ଭ କରିବେ ସରକାର, ଯାହାର ଆଧାରରେ ଲକ୍ଷ୍ୟ ରହିବ ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କମିବ କିଭଳି ଭାବରେ। ଅନେକ ପିଲା ସ୍କୁଲ ଯାଉନାହାନ୍ତି ଏବଂ ଯାହା ଆମେ ଦେଖିବାକୁ ମିଳୁଛି କି ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ସେମାନଙ୍କର ପିତାମାତାଙ୍କୁ ମଧ୍ୟ ସଚେତନ କରାଯିବ କିଭଳି ଭାବରେ ପିଲାମାନଙ୍କୁ ସେମାନେ ସ୍କୁଲ ପଠାଇବେ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଜଲିଲ ଖାଁ ଅଛନ୍ତି ଆମ ସହିତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆମ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଓଡ଼ିଶା ଅଭିଭାବକ ମହାସଂଘର। ପ୍ରଥମେ ଯିବାକୁ ଚାହିଁବି, ଜଲିଲ ଖାଁ ମୋ ସହିତ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶ୍ରୀଯୁକ୍ତ ଖାନ, ବାସ୍ତବରେ ଯେଉଁ ଦିଗକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି କି ପିଲାମାନଙ୍କୁ କିଭଳି ଭାବରେ ସ୍କୁଲକୁ ଅଣାଯାଇପାରିବ, ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। କାରଣ ଡ୍ରପ୍ ଆଉଟ୍ ସଂଖ୍ୟା ଯେଭଳି ଭାବରେ ମଝିରେ ମଝିରେ ବଢ଼ୁଛି, ତାକୁ ରୋକିବା ପାଇଁ ସରକାର ଏବେ ଆମ ସ୍କୁଲ ଯିବା ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଏହାରି ଆଧାରରେ ଯେଉଁ ପଦକ୍ଷେପ ନେଉଛନ୍ତି ସରକାର, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଘର ଯିବେ, ତାର ଗୋଟେ ତାଲିକା ପୂର୍ବରୁ ଯୋଗାଇ ଦିଆଯାଇଥିବ ବିଭାଗ ତରଫରୁ, ସେ ତାଲିକା ନେଇଯିବେ। କାହାର ପୁଅ ବା ଝିଅ ସ୍କୁଲ ଆସୁନାହାନ୍ତି ତାର ତଥ୍ୟ ତାଙ୍କ ପାଖରେ ଥିବ, ତାଙ୍କୁ ନେଇ ପରିବାର ଲୋକଙ୍କୁ ସଚେତନ କରିବେ, ଅଭିଭାବକଙ୍କୁ ସଚେତନ କରାଇବେ।
ତା ସହିତ କିଭଳି ଭାବରେ ପିଲାମାନେ ସ୍କୁଲ ଆସିବେ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ତେବେ ସରକାରଙ୍କର ଏହି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ମାନ୍ୟବର ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛି ଯେ ଆମର ବହୁ ଦିନରୁ ମଧ୍ୟ ଏଇ ଯେଉଁ ଚର୍ଚ୍ଚା ହେଉଥିଲା ଯେ କି ଡ୍ରପ୍ ଆଉଟ୍ ପିଲା ଦିନକୁ ଦିନ ବଢ଼ୁଛନ୍ତି, ସେମାନେ କେମିତି କମିବେ। ତ ଏଇ ଯେଉଁ ପଦକ୍ଷେପ ନିଆଗଲା କି ବର୍ତ୍ତମାନ ଯେଉଁ ସର୍ଭେ କରାଯାଇ କେଉଁଠି କେତେ ପିଲା, କେଉଁଠି କେଉଁ ଗାଁରେ କେଉଁ ସ୍ଥାନରେ କେଉଁଠି କେତେ ପିଲା ସେମାନେ ରହିଛନ୍ତି, ପାଠ ପଢ଼ୁନାହାନ୍ତି, ପାଠ ପଢ଼ା ଛାଡ଼ିଦେଇଛନ୍ତି, କାହିଁକି ଛାଡ଼ିଛନ୍ତି, କ'ଣ କରୁଛନ୍ତି, ତାର ଯେଉଁ ପ୍ରକାର ସେମାନେ ସର୍ଭେ କରି ଆଣିଲେ। ବର୍ତ୍ତମାନ ଆମର ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ସେଇ ତାଙ୍କର ଲିଷ୍ଟଟାକୁ ନେବେ, ନେଇକି ସେ ଘର ଘର ବୁଲିବେ, ତାଙ୍କୁ ଦିଆଯାଇଥିବ ୱାର୍ଡ଼ ସବୁ ଦିଆଯାଇଥିବ, ବୁଲିକି ସେ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ସେମାନେ ବୁଝେଇବେ। ଏବଂ ମୁଁ ଭାବୁଛି ଯଦି ଆମର ସେଇ ଗାଁର ମନେକର ଗୋଟେ ୱାର୍ଡ଼ରେ ଜଣେ ଟିଚରଙ୍କର ଗୋଟେ ଡ୍ୟୁଟି ପଡ଼ିଛି, ସେଇ ୱାର୍ଡ଼ରେ ଯଦି ୱାର୍ଡ଼ ମେମ୍ବର ସେ ତାକୁ ସହଯୋଗ କରିବେ ଏବଂ ସେଇ ଆମର ସେଇ ୱାର୍ଡ଼ ମେମ୍ବର ସହିତ କେତେକ ଲୋକ ଯଦି ସହଯୋଗ କରିବେ ଯେ ପିଲାକୁ ଆଣିବା ପାଇଁ, ତ ପିଲାକୁ ଆଣି ହେଇପାରିବ। ତା ପିଲାକୁ ଆଣି ସାରିଲା ପରେ ସ୍କୁଲରେ ଯେଉଁ ଆଡ଼ମିସନ୍ କରାଯିବ, ତାକୁ ଆମେ ଦେଖିବାକୁ ପଡ଼ିବ କେଉଁ ପ୍ରକାର ତା'ର ପରିସ୍ଥିତି ଅଛି। ତାପରେ ମୁଁ ବର୍ତ୍ତମାନ ଆମର ଗାଁର ସବୁ ଆମର ବା ସହରର ଯେଉଁମାନେ ପିଲାମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି, ମୁଁ ବାପା ମାଆଙ୍କୁ ଅନୁରୋଧ କରିବି, ଗୋଟିଏ କଥା କହିବି, ଆପଣ ଜାଣିଛନ୍ତି ଯେ କି ଆମ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସ୍କୁଲରେ ଆମର ମଧ୍ୟାହ୍ନ ଭୋଜନ ମିଳୁଛି, ପିଲାମାନେ ଖାଇପାରିବେ, ଆଉ ପିଲାମାନଙ୍କୁ ଡ୍ରେସ୍ ମିଳୁଛି, ତାପରେ ପିଲାମାନଙ୍କୁ ମଧ୍ୟ ପୁସ୍ତକ ମିଳୁଛି, ଯେଉଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯାଇଛି, ସେମାନେ ଏଇ ପ୍ରକାର ସୁବିଧା ପାଇପାରୁଛନ୍ତି।
ହ୍ୟାଲୋ, ସେ ବ୍ୟାଗରେ ଉଚ୍ଚଶିକ୍ଷା ବିଭାଗର ଲୋଗୋ କାହିଁ ଲଗାଉଛ?
କିନ୍ତୁ କେତେକ ଗାର୍ଡ଼ିଆନ୍ ମାନେ ସେମାନେ ତାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ତାଙ୍କ ପିଲାମାନଙ୍କୁ ସେମାନେ କ'ଣ କରୁଛନ୍ତି ନା ତାଙ୍କ ସାଙ୍ଗରେ ଶ୍ରମିକ କାମ କରିବା ପାଇଁ ବା କୌଣସି ଢାବାରେ କାମ କରିବା ପାଇଁ ଛାଡ଼ି ଦେଉଛନ୍ତି।
ଉଚ୍ଚଶିକ୍ଷା ବିଭାଗ, ହଁ, ବ୍ୟାଗରେ ଉଚ୍ଚଶିକ୍ଷା ବିଭାଗ କାହିଁ?
ତା ନ କରନ୍ତୁ। ଆପଣଙ୍କ ପିଲାଙ୍କୁ ଯଦି ପାଠ ପଢ଼ିବ, ଆପଣଙ୍କ ପିଲା ଗୁଡ଼ା ଶିକ୍ଷିତ ହେବ, ଏହାଦ୍ୱାରା ବହୁତ ଭଲ ହେବ। ତେଣୁକରି ସରକାରଙ୍କ ଏଇ ଯେଉଁ ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା କରିଛନ୍ତି।
ବ୍ୟାଗ ଚେଞ୍ଜ।
ଆମର ଶିକ୍ଷକ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଆପଣମାନେ ସହଯୋଗ କରନ୍ତୁ। ବର୍ତ୍ତମାନ ଯେମିତି ଆମେ ଏ ସେପ୍ଟେମ୍ବର 1ରୁ ଆସ ଯିବା ସ୍କୁଲ ଯେଉଁ କାର୍ଯ୍ୟକ୍ରମ ସଫଳତା ଦେଖେଇଦେବା, ଯେ ଆମର ଗାଁ ଗାଁରେ କେଉଁଠି ଗୋଟିଏ ପିଲା ହେଲେ ଆମର ଯେ କି ଅପଠୁଆ ପିଲା ରହିବନି, ସେ ନିଶ୍ଚିତ ସ୍କୁଲକୁ ଆସୁଥିବ।
ତେଣୁ ଏଭଳି ଏକ ପଦକ୍ଷେପ ନିଶ୍ଚୟ ଭାବରେ ଆବଶ୍ୟକତା ଥିଲା ଆପଣଙ୍କ ହିସାବରେ କି ସରକାର ଯେହେତୁ ଗୁରୁତ୍ୱ ଦେଇଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ପିଲା ସ୍କୁଲକୁ ଆସିବେ, ପାଠପଢ଼ାରେ ସାମିଲ ହେବେ, ସେଥିପାଇଁ ସରକାରଙ୍କର ଏହି ପଦକ୍ଷେପ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ, ଅଛନ୍ତି କାର୍ଯ୍ୟକାରୀ ସଭାପତି ଓଡ଼ିଶା ଅଭିଭାବକ ମହାସଂଘର। ବିଷୋୟୀ, ଏଭଳି ପଦକ୍ଷେପକୁ କେମିତି ଦେଖୁଛନ୍ତି, ଆସ ସ୍କୁଲ ଯିବା, ଯାହାକୁ ନେଇ ସରକାର ସେପ୍ଟେମ୍ବର 1ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ସାରା ରାଜ୍ୟରେ?
ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିରେ ସୁନେଲି ସ୍ୱପ୍ନ ରହିଛି, ରଙ୍ଗୀନ ସ୍ୱପ୍ନ, ସୁନେଲି ସ୍ୱପ୍ନ। ରାତିରେ ସ୍ୱପ୍ନ ଦେଖିବାଟା ଠିକ୍, ଦିନବେଳେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନ ପ୍ରକୃତରେ କାର୍ଯ୍ୟକାରୀ ହେବ ବୋଲେ ମୋତେ କାହିଁ ଲାଗୁନି। ମୁଁ ଆପଣଙ୍କ ଜରିଆରେ କେତେ ଗୁଡ଼ିଏ କଥା ରଖିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଏ ଯାଇକି ୟାକୁ ବୁଝେଇବ କିଏ? ବୁଝେଇବେ ଶିକ୍ଷକମାନେ। ଆପଣଙ୍କ ଆଜି ଗଣମାଧ୍ୟମରେ ବାହାରିଛି, ବାରଙ୍ଗ ଅଞ୍ଚଳର ଗୋଟିଏ ସ୍କୁଲରେ 10 ଜଣ ଶିକ୍ଷକ ଥିଲାବେଳେ ସେଠି 4 ଜଣ ଶିକ୍ଷକ ନା 5 ଜଣ ଥିଲେ, ପୁଣି 2 ଜଣଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି। କାଲି ତାଙ୍କ ସ୍କୁଲରେ ତାଲା ପଡ଼ିଥିଲା। ପ୍ଲସ୍ ସେଇ ଅଞ୍ଚଳରେ ଆଉ ଦୁଇ ତିନିଟି ସ୍କୁଲରେ, ସମସ୍ତ ସେଇ ଅଞ୍ଚଳରେ ପାଖାପାଖି ଆଉ 2 3ଟି ସ୍କୁଲରେ ମଧ୍ୟ କାଲି ତାଲା ପଡ଼ିଥିଲା। ମୋତେ କୁହନ୍ତୁ, ଶିକ୍ଷକ ଯଦି 10 ଜଣ ଜାଗାରେ 4 ଜଣ ଶିକ୍ଷକ ଅଛନ୍ତି, ତା ଦେହରୁ ଆଉ ଯଦି ଶିକ୍ଷକ ଯିଏ ବୁଝେଇବାକୁ ପିଲା ସ୍କୁଲରେ କେତେ ସ୍କୁଲରେ ଆଗ ପାଠ ପଢ଼ା ହେବ ନା ଆଗ ଯେଉଁ ପିଲା ଅଛନ୍ତି ତାଙ୍କୁ ପାଠ ପଢ଼େଇବେ ନା ନାଇଁ ଆଗ ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି ତାଙ୍କୁ ବୁଝେଇବାକୁ ପୁଣି ଯିବେ ତାଙ୍କ ଘରକୁ, ସେଇ ଟିଚର କରିବେ। ଅଙ୍ଗନବାଡ଼ି ୱାର୍କର ଆଉ ଆପଣଙ୍କର ସରକାରୀ ପ୍ରାଇମେରୀ ଟିଚର, ଇଏ ହେଲେ ସରକାରଙ୍କର ଡାଇରେକ୍ଟ ଏଜେନ୍ସି, ସାଙ୍ଗେ ସାଙ୍ଗେ ଯାହା କାମ ପଡ଼ିଲା ତାଙ୍କୁ ସାଙ୍ଗେ ସାଙ୍ଗେ ବତେଇଦେବେ, ସେଇଟା କରିଦିଅ। କିନ୍ତୁ ପ୍ରକୃତରେ ସେତିକି ସାଧନା ଆମ ପାଖେ ଅଛି ନା ନାହିଁ? ଏଇଟା ହେଲା number one, point number one. Second number ହେଲା, ଏ ପିଲା ଶିକ୍ଷା ସ୍କୁଲକୁ ନ ଆସିବାର ସବୁଠୁ ବଡ଼ କାରଣ ହେଲା ପଭର୍ଟି ଆଉ ମାଇଗ୍ରେସନ୍ ଲେବର, ମାଇଗ୍ରେଟେଡ଼ ଲେବର। ଏଇଟା ହେଲା ପ୍ରମୁଖ କାରଣ ଓଡ଼ିଶାରେ। ଆପଣ ଦେଖିବେ, ମୋ ସାଙ୍ଗେ ନିଶ୍ଚିତ ଭାବରେ ସହମତ ହେବେ, ପ୍ରାୟତଃ ଡ୍ରପ୍ ଆଉଟ୍ ହେବାର 80%, 7 to 80% reason ହେଲା ମାଇଗ୍ରେଟେଡ଼ ଲେବର। ନୂଆପଡ଼ା ହେଉ, କଳାହାଣ୍ଡି ହେଉ, କନ୍ଧମାଳ ହେଉ, କୋରାପୁଟ ହେଉ, ରାୟଗଡ଼ା ହେଉ, ଏ ଅଞ୍ଚଳରେ ଯେତେ ସବୁ ମାଇଗ୍ରେଟେଡ଼ ଲେବର ଅଛନ୍ତି, ସେମାନେ ପ୍ରାୟତଃ ସେ ନଭେମ୍ବର ମାସରୁ ପଳା, ଡିସେମ୍ବର ନଭେମ୍ବରରୁ ପଳାନ୍ତି, ପୁଣି ଯାଇକି ଆସିବେ ସେଇ ଇଏ ବେଳେ ବର୍ଷା ଯେତେବେଳେ ଆରମ୍ଭ ହେବ ସେତେବେଳେ ଆଣିବେ। ତାଙ୍କ ସାଙ୍ଗରେ ତାଙ୍କ ପିଲା ପଳେଇଲେ, ଯଦି ପିଲା ପଳେଇଲେ ତାଙ୍କ ପାଠ କେମିତି ପଢ଼ା ହେବ? ଏଇଟା ହେଲା ସେକେଣ୍ଡ କଥା। ଥାର୍ଡ଼ କଥା ହେଲା, ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ଆମର ଶିକ୍ଷକରେ ଶିକ୍ଷାରେ ଭିତ୍ତିଭୂମି ରହିବା ଦରକାର ତାହା ନାହିଁ, ଆବଶ୍ୟକ ଶିକ୍ଷକ ନାହାନ୍ତି। ଯେଉଁଠି ଆଜ୍ଞା ଯଦି ସେଇ ସ୍କୁଲରେ ତ ପିଲା ନାହାନ୍ତି ବୋଲି ପିଲା ସରକାରୀ ଯିଏ ଯାହାର ଟିକେ ସୁବିଧା ହେଲା, ଯିଏ ଟିକେ ରୋଜଗାର ଭଲ କଲା, ସେ ସରକାରୀ ସ୍କୁଲଟାକୁ ଛାଡ଼ି ଦେଇକି ପଳାଉଛି ପ୍ରାଇଭେଟ୍ ସ୍କୁଲକୁ। ପୁଣି ଆପଣ ସେଇ ପୁଣି ଆସିକି ସେଇଠିକି ଆସିଲେ। ସେ ନା ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ସବୁ ପରେ ବି ଆପଣ କହୁଛନ୍ତି ପିଲା କେମିତି ପଳେଇ ଆସିବେ, ପାଠ ପଢ଼ିଦେବେ। ମୋତେ କୁହନ୍ତୁ, ମୁଁ ଆପଣ ଏଇ ସମାନ କଥା ମୁଁ ଏବେ ଆଉ ଆପଣ ଏ ସଂକ୍ରାନ୍ତରେ ଆଉ ଗୋଟେ କଥା ଏଇନା ଆଲୋଚନା କଲେ ଯେ ସ୍କୁଲରେ ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଭେଣ୍ଡିଂ ମେସିନ୍ ଲଗାଇବେ ଆଉ ଇଏ କରିବେ। ମୁଁ ଆପଣ ଜରିଆରେ କହିବାକୁ ଚାହୁଁଛି, ଓଡ଼ିଶାରେ ଯେଉଁ ମାଧ୍ୟମିକ ଶିକ୍ଷା ଅଛି, ମାଧ୍ୟମିକ ଶିକ୍ଷା ଗ୍ରାମାଞ୍ଚଳରେ ଯେଉଁ ଓଡ଼ିଶାର ପାଖାପାଖି 70ରୁ 80% ଗାଁ ଅଞ୍ଚଳ, ସେ ଗାଁରେ ସବୁ ଆଜ୍ଞା ଯେଉଁ ଏଡେଡ଼ ସ୍କୁଲ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ। ସେ ଏଡେଡ଼ ଯେଉଁ ସ୍କୁଲ ଗୁଡ଼ିକ, ହାଇସ୍କୁଲ ଗୁଡ଼ିକ ଅଛି, ସେଥିରେ ବର୍ତ୍ତମାନ ଆପଣ ଆଜ୍ଞା ଯେଉଁଠି 10 ଜଣ 15 ଜଣ ଟିଚର ରହିବା କଥା, ଏଠି 2 ଜଣ ଟିଚର ଅଛନ୍ତି। ସେଠିକି ଆଉ ରିକ୍ରୁଟମେଣ୍ଟ ହେଉନାହାନ୍ତି କି ସେଠି ଆଉ ଟିଚର ଦିଆଯାଉନି। ସେ ସ୍କୁଲରେ ପୁରା ଭାରତ ଓଡ଼ିଶାର
ତେଣୁ ଆପଣଙ୍କ ହିସାବରେ ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି ସେ ଏ କାର୍ଯ୍ୟକୁ କିଭଳି ନିଶ୍ଚୟ ଭାବରେ ଯେତିକି ଅଛନ୍ତି କି ବି ସେମାନେ ଏକୁ କିଭଳି ପରିଚାଳନା କରିବେ ସେଇଟା ଗୋଟେ ସନ୍ଦେହ ପ୍ରକାଶ ପାଉଛି।
ଶିକ୍ଷକ ନାହାନ୍ତି, ଶିକ୍ଷା ଭିତ୍ତିଭୂମି ନାହିଁ, ଆଉ କ୍ଲାସ୍ ନାହିଁ। ହଁ, ଏହା ନକରି ସରକାର ଯୋଉ ଡାଟା ଆଣିଛନ୍ତି, ସେ ଡାଟାକୁ ଆଗ ନିଜେ ତର୍ଜମା କରନ୍ତୁ।
ଓକେ, ମୁଁ ଅଧିକ ଆଲୋଚନା କରିବି। ମୋ ସହିତ ଢେଙ୍କାନାଳରୁ ଆମ ପ୍ରତିନିଧି ଦିବାନୀ ସାହୁ ଅଛନ୍ତି ମୋ ସହିତ।
ଆଗ ନିଜେ ତର୍ଜମା କରିକି ନିଜେ ବୁଝନ୍ତୁ, ତାପରେ ଶିକ୍ଷକଙ୍କୁ ପଠେଇବେ ଯାଇକି ତା ଅଭିଭାବକକୁ ବୁଝେଇବା ପାଇଁ।
ଦିବାନୀ, ଯେଉଁ ବ୍ୟବସ୍ଥା ସରକାର ନେବାକୁ ଯାଉଛନ୍ତି, ଡ୍ରପ୍ ଆଉଟ୍ ସଂଖ୍ୟା କିଭଳି ଭାବରେ ରାଜ୍ୟରେ କମାଯାଇପାରିବ, ଅଧିକରୁ ଅଧିକ ପିଲାମାନେ ସ୍କୁଲକୁ ଯିବେ, ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି, ଯଦିଓ ପୂର୍ବରୁ ଅନେକ ଯୋଜନା ହାତକୁ ନିଆଗଲା, ମଧ୍ୟାହ୍ନ ଭୋଜନ ହେଉ, ମାଗଣା ଡ୍ରେସ୍ ହେଉ, ମାଗଣା ବହି, ସାଇକେଲ, ଏସବୁ ଯୋଜନା ଅନେକ ପ୍ରକାର ପଦକ୍ଷେପ ବିଗତ ବର୍ଷମାନଙ୍କରେ ସରକାର ନେଇଥିଲେ। କିଭଳି ଭାବରେ ସ୍କୁଲରେ ପିଲାମାନଙ୍କର ସଂଖ୍ୟା ବଢ଼ିବ, ଅଧିକ ପିଲା ସ୍କୁଲକୁ ଆସିବେ, ପାଠ ପଢ଼ିବେ, ଏ ଦିଗକୁ ଆଧାର କରି ଅନେକ ଯୋଜନା ସରକାର ବିଗତ ଦିନମାନଙ୍କରେ କାର୍ଯ୍ୟକାରୀ କରିଛନ୍ତି। ତଥାପି କେଉଁଠି ନା କେଉଁଠି ସରକାର ଅନୁଭବ କରୁଛନ୍ତି ଏବେ ବି ଡ୍ରପ୍ ଆଉଟ୍ ହେଉଛନ୍ତି, ଅଧାରୁ ପିଲା ପାଠ ଛାଡ଼ି ଦେଉଛନ୍ତି, ଆଉ କିଛି ପିଲା ସ୍କୁଲକୁ ଆସୁନାହାନ୍ତି ପାଠ ପଢ଼ିବା ପାଇଁ। ଏସବୁ ସ୍ଥିତିକୁ ମଧ୍ୟ ବର୍ତ୍ତମାନ ସରକାର ଅନୁଭବ କରି ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଆସ ସ୍କୁଲ ଯିବା ଅଭିଯାନ, ଯାହାକି ସେପ୍ଟେମ୍ବର 1ରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ। ଯେତିକି ସ୍କୁଲ ଅଛି ଓଡ଼ିଶାରେ, ସେସବୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଚେଷ୍ଟା କରିବେ ତାଙ୍କ ଅଞ୍ଚଳର ପିଲାମାନଙ୍କୁ ଆଣିକି ସ୍କୁଲରେ ନାମ ଲେଖାଇବେ, ସେମାନଙ୍କର ପିତାମାତାଙ୍କ ସହ ଆଲୋଚନା କରିବେ, କେମିତି ସେମାନେ ରେଗୁଲାର ସ୍କୁଲକୁ ଆସିବେ ସେ ଦିଗରେ ପଦକ୍ଷେପ ନେବେ। ତେବେ କିଭଳି ଭାବରେ ଏ ବ୍ୟବସ୍ଥାକୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରହଣ କରୁଛନ୍ତି, କେମିତି ତାକୁ କାର୍ଯ୍ୟକାରୀ କରିବେ ବୋଲି ଭାବୁଛନ୍ତି ଦିବାନୀ?
ନିଶ୍ଚିତ ଭାବରେ ଯଦି କହି ରଖିବା, Right of Children Free and Compulsory Act 2009 ହିସାବରେ ଯଦି ଆମେ କହିବା, ଯେତେବେଳେ 6 ବର୍ଷରୁ 14 ବର୍ଷ ପିଲାମାନଙ୍କ ପାଇଁ ଫ୍ରି ଏବଂ କମ୍ପଲସରି ଏଜୁକେସନ ଆକ୍ଟ ଅଣାଗଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଯୋଉ ପ୍ରାୟତଃ ରିମୋଟ ଏରିଆ ଗୁଡ଼ିକ ରହୁଛନ୍ତି, ସେଇ ଅଞ୍ଚଳରେ ପ୍ରାୟତଃ ଆମେ ଦେଖିବା ଅଧିକାଂଶ ଡ୍ରପ୍ ଆଉଟ୍ ଦେଖିବାକୁ ମିଳିଛି। ଏବଂ ଢେଙ୍କାନାଳ ଜିଲ୍ଲା ହେଉଛି ଏକ ଆକାଂକ୍ଷୀ ଜିଲ୍ଲା ଏବଂ ସବୁଠୁ ବଡ କଥା ହଉଛି କଙ୍କଡ଼ାହାଡ଼ ଭଳି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ଯଦି କହିବା ସର୍ବାଧିକ ରହିଛି। ଏଠାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦି ଆମେ କହିବା, ସେଠାରେ ଆୱାରନେସ ର ଅଭାବ ହେଇଥାଇପାରେ କିମ୍ବା ଶିକ୍ଷା କ୍ଷେତ୍ରରେ ଯୋଉ ଗାର୍ଡିଆନ ମାନେ ରହିଲେ ସେମାନଙ୍କର ହୁଏତ ଅବହେଳା ହେଇପାରେ, ଯାହାକୁ ନେଇ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଥିଲା। ତେବେ ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରୟାସ କରାହଉଛି, ନିହାତି ଭାବରେ କୋଉଠି ନା କୋଉଠି ଇଏ ଗୋଟେ ସାଧୁବାଦ ପଦକ୍ଷେପ, କାହିଁକି ନା ଡ୍ରପ୍ ଆଉଟ୍ ରୋକିବା ପାଇଁ ଏଇ ଯୋଉ ପଦକ୍ଷେପ ନିଆହଉଛି, ଆଗାମୀ ଦିନରେ ହୁଏତ ଡ୍ରପ୍ ଆଉଟ୍ ରୋକାଯିବ। ଏବଂ ସବୁଠୁ ବଡ କଥା ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ଅଧିକ ସଂଖ୍ୟକ ଡ୍ରପ୍ ଆଉଟ୍ ହଉଥିଲେ ତାହା ମଧ୍ୟ ରୋକ ଲାଗିବ। ଏବଂ ସବୁଠୁ ବଡ କଥା ହଉଛି ଆମର ଯଦି ଭିତ୍ତିଭୂମିଟା ଯଦି ଷ୍ଟ୍ରଙ୍ଗ ରହିଲା, ତାହେଲେ ଏଗୁଡିକ କୋଉଠି ନା କୋଉଠି ଯୋଉ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ଆମ ନିକଟରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା, ପ୍ରଧାନ ଆଚାର୍ଯ୍ୟ ରହିଛନ୍ତି, କଣ କହିବେ? ବର୍ତ୍ତମାନ ସରକାରଙ୍କ ପକ୍ଷରୁ ସ୍କୁଲ ଯିବା ପାଇଁ ନୂଆ ପଦକ୍ଷେପ ନିଆଯାଇଛି ଏବଂ କିଭଳି ଭାବରେ ସ୍କୁଲରେ ପିଲାମାନଙ୍କୁ ଶିକ୍ଷା ଦେବା ସହିତ ବୌଦ୍ଧିକ ମାନସିକ ସ୍ତରରେ ସେମାନଙ୍କ ବିକାଶ ହେଇପାରିବ ତା ପ୍ରତି ମଧ୍ୟ ଚିନ୍ତା କରାଯାଉଛି। କଣ କହିବେ, ସରକାରଙ୍କ ପକ୍ଷରୁ ଡ୍ରପ୍ ଆଉଟ୍ ରୋକିବା ପାଇଁ ଯୋଉ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, ସରକାରଙ୍କର ଏଇ ଯୋଉ ନୂତନ ପଦକ୍ଷେପ ନିଆଯାଇଛି, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଏଠି ଯଦି ଆମେ ଚିନ୍ତା କରୁଛେ, ଗ୍ରାସରୁଟ କୁ ଯଦି ଆମେ ନ ଯିବା, ତାହେଲେ ଡ୍ରପ୍ ଆଉଟ ରୋକିବା ସମ୍ଭବ ହବ ନାହିଁ। ସେଥିପାଇଁ ସରକାର ଚିନ୍ତା କରିଛନ୍ତି ପ୍ରତ୍ୟେକ ଘରେ ଘରେ ଲୋକମାନଙ୍କୁ ବା ଗୁରୁଜୀ ଟିଚର ମାନଙ୍କୁ ପହଞ୍ଚେଇବା ଏବଂ ସେମାନଙ୍କର କଣ ମାନେ ଅସୁବିଧା ରହିଛି, ବିଦ୍ୟାଳୟକୁ କାହିଁକି ଶିଶୁମାନଙ୍କୁ ସେମାନେ ଛାଡୁନାହାନ୍ତି, ବିଦ୍ୟାଳୟକୁ କାହିଁକି ଶିଶୁମାନେ ଆସୁନାହାନ୍ତି, ଏ ବିଷୟରେ ଭଲ ଭାବରେ ଜାଣିବା ଏବଂ ତାର ସେଇ ଯୋଉ କାରଣ ଅଛି କାରଣକୁ ନିର୍ଦ୍ଧାରଣ କରିବା, ଇଏ ହଉଛି ପ୍ରଥମ କାମ। ଏ ସରକାର ନେଇଥିବା କାରଣରୁ ସରକାରଙ୍କୁ ସାଧୁବାଦ ଜଣେଇବୁ। ଏ କାର୍ଯ୍ୟକ୍ରମ ଗୋଟେ ଗୋଟେ ଯେମିତି ଆମେ ଜାଣିଥିବା ଯେ ଗ୍ରାମ ସଭା କରାଯାଏ, ଏଠି ଶିକ୍ଷାର ଗୋଟେ ସଭା କରାଯାଉଛି, ଗାଁର ମୁଖିଆ ମାନଙ୍କୁ ନେଇକି, ଗାଁର ପ୍ରତିଷ୍ଠିତ ବ୍ୟକ୍ତି ମାନଙ୍କୁ ନେଇକି, ସେଠି ଶିକ୍ଷିତ ଯୁବଗୋଷ୍ଠୀ ମାନଙ୍କୁ ନେଇକି, କାହିଁକି ଶିଶୁମାନେ, କାହିଁକି ପିଲାମାନେ ଏ ବିପଥଗାମୀ ହଉଛନ୍ତି ବା ଶିକ୍ଷାରୁ ବଞ୍ଚିତ ହଉଛନ୍ତି। ସେ ଅନେକ ସମସ୍ୟା ଥାଇପାରେ ସେମାନଙ୍କ ପରିବାରରେ, ସେଇ ପରିବାରରୁ ସେଇ ପିଲାକୁ ପୁନଃ କିପରି ବିଦ୍ୟାଳୟମୁଖୀ କରେଇବା, ଇଏ ହଉଛି ସରକାରଙ୍କର ପ୍ରଥମ କାମ। ସେଥିପାଇଁ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ଗାଁ ସଭା ମାଧ୍ୟମରେ ସେମାନଙ୍କୁ ବୁଝାଯାଉଛି, ଯୋଉମାନେ ରହିଲେ ଶିକ୍ଷିତ ଯୁବଗୋଷ୍ଠୀ ରହିଲେ ସେମାନଙ୍କୁ ମଧ୍ୟ ସେଥିରେ ନିୟୋଜନ କରାଯାଉଛି, ସେମାନଙ୍କୁ ଆଣି ପୁନଃ ଶିକ୍ଷା ପ୍ରଦାନ କରେଇବା, ଇଏ ହଉଛି ସରକାରଙ୍କର କାମ। ବର୍ତ୍ତମାନ ତ ଶିକ୍ଷା ପ୍ରଥମ ଠାରୁ ବା ଆମେ କହିବା ବା ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପୁରା ନିଶ୍ଚିତ ଭାବରେ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ପଢିବେ, ସମସ୍ତେ ଶିଖିବେ, ସମସ୍ତେ ଜାଣିବେ, ସମସ୍ତେ ଶିକ୍ଷିତ ହେବେ। ଏ ଦୃଷ୍ଟିରୁ ଏବେ କଣ କରାଯାଉଛି ନା ସେମାନଙ୍କ ପାଇଁ ପ୍ରୋତ୍ସାହନ ଦିଆଯାଉଛି, ଗାଁ ସଭା ମାଧ୍ୟମରେ ହଉ, ଗୁରୁଜୀ ଗୁରୁମାଙ୍କ ମାଧ୍ୟମରେ ହଉ, ଟିଚର ମାନଙ୍କ ମାଧ୍ୟମରେ ହଉ, ସେମାନେ ବିଦ୍ୟାଳୟକୁ ଆସୁଛନ୍ତି। ବିଦ୍ୟାଳୟକୁ ଗୋଟେ ଏପରି ଏକ ଅନୁଷ୍ଠାନ ତିଆରି କରିଦିଆଯାଉଛି, ଘର ଭଳିଆ ହିଁ କରିଦିଆଯାଉଛି। ଘରେ ଯେପରି ଭାବରେ ସେମାନେ ସୁଖ ସୁବିଧା ପାଉଥିଲେ, ଉଦାହରଣ ଗୋଟେ ଦେବି, ଶୌଚାଳୟ। ପୂର୍ବରେ ଶୌଚାଳୟର ସେତିକି ବ୍ୟବସ୍ଥା ନଥିଲା, ଯୋଉଭଳି କି ପିଲାମାନେ ବା ସାଧାରଣତଃ ଆମେ ଯଦି ଦେଖିବା ଝିଅ ପିଲାମାନେ ସେତିକି ସୁବିଧା ମଣୁନଥିଲେ ବିଦ୍ୟାଳୟକୁ ଆସିବା ପାଇଁ। ଏବେ ସ୍ୱଚ୍ଛ ଭାରତ ଅଭିଯାନ ହଉ ବା ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ତାର ସୁବିଧା ମଧ୍ୟ କରିଦିଆଯାଇଛି, ଶୌଚାଳୟର ବ୍ୟବସ୍ଥା କରିଦିଆଯାଇଛି, ପାନୀୟ ଜଳର ବ୍ୟବସ୍ଥା କରିଦିଆଯାଇଛି। ଆ ଦ୍ୱାରା ପିଲାଟି କିପରି ଭାବରେ ବିଦ୍ୟାଳୟକୁ ଆଗକୁ ଆସିବ, ବିଦ୍ୟାଳୟ ପ୍ରତି ତାର ରୁଚି ବଢିବ, ଶିକ୍ଷା ଗ୍ରହଣ କରିବ, ସେଥିପ୍ରତି ସେ ଆଗ୍ରହୀ ହଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପ୍ରତ୍ୟେକ ଭିତରେ ଆମ ନିକଟରେ ମଧ୍ୟ ରହିଛନ୍ତି ଆଚାର୍ଯ୍ୟ, କଥା ହେବା। କଣ କହିବା ଆଜ୍ଞା, 6 ବର୍ଷରୁ 14 ବର୍ଷ ପିଲାମାନଙ୍କ ପାଇଁ ଯୋଉ କମ୍ପଲସରି ଏଜୁକେସନ ରହିଛି, ଏବେ ସରକାରଙ୍କ ପଦକ୍ଷେପ ନିଆହେଇଛି ଯେ ଆପଣ ଯୋଉ ବୟସର ପିଲାଟି ରହିଥିବ, ଯୋଉ ଡ୍ରପ୍ ଆଉଟ୍ ନାହିଁ, ସେଇ କ୍ଲାସରେ ତାକୁ ଥଇଥାନ କରାଯିବ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରାହେଇଛି, ଆକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇ ସରକାରଙ୍କର ଏଇଟା ହଉଛି ଉତ୍ତମ ବ୍ୟବସ୍ଥା, ସ୍ୱାଗତ ଯୋଗ୍ୟ। ଆଉ ଏଟାକୁ କାର୍ଯ୍ୟକାରୀ କରିବା ହେଲା ଆମର କାମ। ଆଉ ବିଶେଷ କରି ଅଧିକ ଆୱାରନେସ୍ ଦରକାର। ଆମର ଘରୋଇ ବିଦ୍ୟାଳୟ ଗୁଡ଼ିକରେ ସାଧାରଣତଃ ଯଦି ଗୋଟେ ଦିନ ପିଲା ଅନୁପସ୍ଥିତ ରହୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଯୋଗାଯୋଗ ରହୁଛି, ଅନୁପସ୍ଥିତର କାରଣ ପ୍ରଧାନାଚାର୍ଯ୍ୟ ବୁଝୁଛନ୍ତି ଏବଂ 2-3 ଦିନ ଛୁଟିରେ ଯଦି ନ ଆସୁଛି, ଅନୁପସ୍ଥିତ ରହୁଛି, ତାହେଲେ ଆମର ଗୁରୁଜୀ ଗୁରୁମା ଯାଇକି ତା ପାଖରେ ବି ପହଞ୍ଚୁଛନ୍ତି। ତେଣୁ ଏହା ଦ୍ୱାରା ଶିଶୁଟି ଅନୁପସ୍ଥିତ ଆଉ ରହୁନାହିଁ। ତେଣୁ ଆମର ଯାହା ଯୋଜନା ସବୁ ଭଲ ସୁନ୍ଦର ଯୋଜନା ଅଛି, ସେ ସୁନ୍ଦର ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ଆମର କାମ। ଆମେ ତାଙ୍କ ପାଖରେ ପହଞ୍ଚିବା, ଆୱାରନେସ୍ କରିବା, ସେମାନେ ପୂର୍ଣ୍ଣ ଉପସ୍ଥିତି ରହିପାରିବେ ଏବଂ ଶିକ୍ଷା ବି ଗ୍ରହଣ କରିପାରିବେ। ତା କାରଣ ସରକାର ଆଜି ଗୋଟେ ପିଲା ପାଠ ପଢିବା ପାଇଁ ତାର ସବୁ କିଛି ବହନ କରୁଛନ୍ତି। ସେତେବେଳେ ଅଭିଭାବକ ଜଣେ ତାର ସୁବିଧା ଅସୁବିଧା ଥିଲା, ସେ ଯୋଗେଇ ପାରୁନଥିଲା, ଖାତା ବହି ଯୋଗେଇ ପାରୁନଥିଲା, ଡ୍ରେସ ଯୋଗେଇ ପାରୁନଥିଲା, ବ୍ୟାଗ ଯୋଗେଇ ପାରୁନଥିଲା। ବର୍ତ୍ତମାନ ତ ଖାତା ବହିଠୁ ଆରମ୍ଭ କରି, ଖାଦ୍ୟଠୁ ଆରମ୍ଭ କରି ଜୋତା, ବ୍ୟାଗ, ଛତା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ସରକାର ଦଉଛନ୍ତି। ତାକୁ ବିଭିନ୍ନ କ୍ଷେତ୍ରରେ ଆମେ ତାଙ୍କ ପାଖରେ ପହଞ୍ଚିବା, ତାକୁ ଉପସ୍ଥାପନା କରି, ତାଙ୍କୁ ଆୱାରନେସ୍ କରି, ତାଙ୍କୁ ପ୍ରୋତ୍ସାହନ କରି ବିଦ୍ୟାଳୟକୁ ଆଣିବା ପାଇଁ ପ୍ରୟାସ କରିବା।
ନିହାତି ଭାବରେ ସବୁଠୁ ବଡ ପଦକ୍ଷେପ ହେଲା ଯେ ସରକାର ଯୋଉ ପଦକ୍ଷେପ ଗ୍ରହଣ କରାହେଇଛି, ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କହି ରଖିବୁ ଯେ ମୁଖ୍ୟତଃ ଭାବରେ ପ୍ରାୟତଃ ରିମୋଟ ଏରିଆ ଗୁଡିକ ଯୋଉ ରହିଲା, ସେଠାରେ ଶିକ୍ଷା କ୍ଷେତ୍ରରେ ଯଦି ଆମେ କହିବା ପରିବର୍ତ୍ତନ ପାଇଁ ସରକାର ମଧ୍ୟ ଏବେ ଅଭିନବ ପ୍ରୟାସ କରୁଛନ୍ତି। ଏବଂ ଏଇ ଯୋଉ ପଦକ୍ଷେପ, ସ୍କୁଲ ଯିବା ପାଇଁ ଡ୍ରପ୍ ଆଉଟକୁ ରୋକିବା ପାଇଁ ଯୋଉ ପଦକ୍ଷେପ, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା, ଯୋଉ ରିମୋଟ ଏରିଆ ଗୁଡିକ ରହିଲା, ମୁଖ୍ୟତଃ ପ୍ରାୟ 40ରୁ ଅଧିକ ରିମୋଟ ଏରିଆ ରହିଛି, ସେଇ ଅଞ୍ଚଳରେ ମଧ୍ୟ ଶିକ୍ଷାରେ କିଭଳି ଭାବରେ ବିପ୍ଳବାତ୍ମକ ପରିବର୍ତ୍ତନ ହେବ, ବିଗତ ଦିନରେ ଆମେ ଦେଖିଛନ୍ତି ଅନେକ ପଦକ୍ଷେପ ନେଇଛନ୍ତି। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆହେଲା, ତେଣୁ ଏହା ଆଗାମୀ ଦିନରେ ଡ୍ରପ୍ ଆଉଟ୍ ରୋକାଯାଇପାରିବ। ଏବଂ ଏହାକୁ ମଧ୍ୟ ଯାହା ଏଜୁକେସନ ଡିପାର୍ଟମେଣ୍ଟରୁ ଯାହା ସୂଚନା ମଧ୍ୟ ରହିଥିଲା ଯେ କିଭଳି ଭାବରେ ଭିତ୍ତିଭୂମି ସୁଦୃଢ ହେଇପାରିବ, ଅନେକ ଜାଗା ରହିଛି ସେଠାରେ ଭିତ୍ତିଭୂମି ସୁଦୃଢ ନାହିଁ, ତେଣୁ କିଭଳି ଭାବରେ ତାକୁ ମଧ୍ୟ ପ୍ରଥମେ ଭିତ୍ତିଭୂମିକୁ ସୁଦୃଢ କରିବାକୁ ପଡିବ ଏବଂ ମୋଟାମୋଟି ଭାବରେ ତାକୁ ଯଦି ଆମେ ସଫଳ କରିପାରିବା, ତାହେଲେ ଆଗାମୀ ଦିନରେ ପିଲାଙ୍କର ଡ୍ରପ୍ ଆଉଟ୍ କମିବ ଏବଂ ସରକାରଙ୍କ ପକ୍ଷରୁ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଘର ଘର।
ନିଶ୍ଚୟ ଦିବାନୀ, ଯେଉଁ କଥା ଆମେ ଦେଖୁଛେ, ଯଦିଓ ସରକାର ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ଡ୍ରପ୍ ଆଉଟ୍ ରୋକିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଘରୁ ଘର ବୁଲି ଆଲୋଚନା କରିବେ ପିତାମାତାଙ୍କ ସହ କେମିତି ଭଳି ଭାବରେ ସେମାନଙ୍କର ପିଲାମାନେ ସ୍କୁଲକୁ ଆସିବେ। ଯଦିଓ ଏହା ଏକ ପଦକ୍ଷେପ, ନିଶ୍ଚୟ ଭାବରେ ଆଶା ରହିବ ଏଥିରେ ସଫଳ ହେବେ ସରକାର ଏବଂ ଅଧିକରୁ ଅଧିକ ପିଲାମାନେ ସ୍କୁଲକୁ ଆସିବେ ଏବଂ ଯେଉଁ ଲକ୍ଷ୍ୟ ରହିଛି ଡ୍ରପ୍ ଆଉଟ୍ କମାଇବା କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ ବୋଲି ମଧ୍ୟ ଆମେ ଆଶା ରଖିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଜଲିଲ ଖାଁ ଅଛନ୍ତି ମୋ ସହିତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଖାନ, ବାସ୍ତବରେ ଏଇଟା କେତେ ଚ୍ୟାଲେଞ୍ଜ ହେଇପାରେ ଟିଚରମାନଙ୍କ ପାଇଁ? ସ୍କୁଲ କାର୍ଯ୍ୟ ତୁଲେଇବେ, ତା ସହିତ ଘରକୁ ଘର ଯିବେ, ଯେଉଁ ତାଲିକା ତାଙ୍କୁ ଦିଆଯାଇଥିବ ଜିଲ୍ଲା ସ୍ତରରେ ତାକୁ ଆଧାର କରିକି ଘରକୁ ଘର ବୁଲିବେ, ତାଙ୍କର ପିତାମାତାଙ୍କ ସହ ଆଲୋଚନା କରିବେ, ପିଲାଙ୍କୁ ସ୍କୁଲକୁ ଆଣିବାକୁ ଚେଷ୍ଟା କରିବେ। ଯଦିଓ ସବୁକିଛି ଯୋଗେଇ ଦିଆଯାଉଛି ସ୍କୁଲ ମାଗଣାରେ, ତଥାପି ସେମାନଙ୍କୁ କନଭିନ୍ସ କରି ସ୍କୁଲକୁ ଆଣିବା ପର୍ଯ୍ୟନ୍ତ ଯେଉଁ ପରିଶ୍ରମ, ଏହା କେତେ ଚ୍ୟାଲେଞ୍ଜ ରହିବ ଟିଚରମାନଙ୍କ ପାଇଁ ଭାବୁଛନ୍ତି?
ଆଜ୍ଞା, ଆମର ଶିକ୍ଷକ ଭାଇ ଭଉଣୀମାନେ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରିବେ ଏବଂ ଅଧିକ ମଧ୍ୟ କରିବେ ଯେ ଯାହାଦ୍ୱାରା କି ଆମର ସରକାର ଭଲ ପଦକ୍ଷେପ ନେଇଛନ୍ତି। ଆମକୁ ଦେଖିବାକୁ ପଡ଼ିବ ଯେ କି ମନେକର ଯେଉଁଠି ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ଅଛି, ଅଷ୍ଟମ ଅଛି, ସେଠି ଯଦି ଆମର ଯେମିତି ଯଦି 10ଟା ଶିକ୍ଷକ 4ଟା ଶିକ୍ଷକ ଥିବେ, ତ ପାଠପଢ଼ା ହେବ କେମିତି? ହେବନି। ତେଣୁ ଶିକ୍ଷାଦାନ ସହିତ ଏ କାର୍ଯ୍ୟକ୍ରମ କରାଯିବ। ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ଶିକ୍ଷା ବିଭାଗକୁ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଆଗ ଗୋଟେ ବ୍ୟବସ୍ଥା କରନ୍ତୁ, ନିଯୁକ୍ତି ଶୀଘ୍ର ଦିଅନ୍ତୁ। ଯାହା ମୁଁ ଆଜି ସମ୍ବାଦପତ୍ର ପଢ଼ିଲି, ନିଯୁକ୍ତି ଦେଉଛନ୍ତି ବୋଲି ଦିଅନ୍ତୁ, ସ୍ୱାଗତ ଯୋଗ୍ୟ କଥା ଯେ ଶୀଘ୍ର ନିଯୁକ୍ତି ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ମୁଁ ଗୋଟେ ଆଜ୍ଞା ଗୋଟିଏ ଉଦାହରଣ ଦେଉଛି ଶିକ୍ଷାବିତ ହିସାବରେ। ଆମର ଯେଉଁ ପିରିୟଡ଼ ବଣ୍ଟାଯାଇଛି, ଆଉ ଫାର୍ଷ୍ଟ ପିରିୟଡ଼ରୁ ସେଭେନ୍ ପିରିୟଡ଼ ବା ଏଇଟ୍ ପିରିୟଡ଼ ଆମର କ୍ଲାସ୍ ପାଠପଢ଼ା ହେଉଛି। ସେଇ ସମୟରେ ଯେଉଁ ସ୍କୁଲରେ ଯେଉଁ ଡ୍ୟୁଟି କରିବା ପାଇଁ ଯେଉଁ ଟିଚର ଯିବେ, ସେଇ ପିରିୟଡ଼ ମଧ୍ୟରେ 2ଟା ପିରିୟଡ଼ ବା 3ଟା ପିରିୟଡ଼ ଯିବେ, ସେ 2ଟା 3ଟା ପିରିୟଡ଼ ଆଉ ଜଣେ ଟିଚର ଆଡ଼ଜଷ୍ଟ କରିବେ। ପାଠ ପଢ଼େ ପିଲାଙ୍କର ବ୍ୟାଘାତ ହେବନି ଅନ୍ୟ ପିଲାମାନଙ୍କର। ଇଆଡ଼େ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ, ପିଲା ଶିକ୍ଷକମାନେ ଯାଆନ୍ତୁ, ଗାର୍ଡ଼ିଆନ୍ ସହିତ ମିଶନ୍ତୁ, କିନ୍ତୁ ତାର ପାଠ ପଢ଼ା ଯେମିତି ଅବହେଳା ନ ହଉ।
ନିଶ୍ଚୟ ଭାବରେ ଏଠି ଆଉ ଗୋଟେ କଥା ଯିବାକୁ ଚାହିଁବି ପ୍ରସନ୍ନ ବିଷୟ ଆପଣଙ୍କ ପାଖକୁ। ବାସ୍ତବରେ ଆମେ ଯେଉଁ ଆଶା କରୁଛେ ବା ଗୋଟେ ଚ୍ୟାଲେଞ୍ଜ ହେଇପାରେ, କାରଣ ଯଦି ପିଲା ଅଧିକ ଆସିବ ସେଇ ହିସାବରେ ମଧ୍ୟ ଶିକ୍ଷକଙ୍କର ଆବଶ୍ୟକତା ରହୁଛି ସ୍କୁଲମାନଙ୍କରେ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ରହିଛି, ଆବଶ୍ୟକ ମୁତାବକ ବା ଶ୍ରେଣୀ ହିସାବରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ନିଶ୍ଚୟ ଭାବରେ ଏଇଟା ଗ୍ରହଣ ସମସ୍ତେ କରିବାକୁ ବାଧ୍ୟ ହେବେ, ପ୍ରାୟ ସ୍କୁଲର ଏଇ ସ୍ଥିତି। କିନ୍ତୁ ଏପଟେ ଆମେ ଚେଷ୍ଟା କରୁଛେ ଅଧିକରୁ ଅଧିକ ପିଲାଙ୍କୁ ସ୍କୁଲକୁ ଆଣିବା ପାଇଁ। ତେଣୁ ଏଭଳି କ୍ଷେତ୍ରରେ ଏ କାର୍ଯ୍ୟକ୍ରମ ଚାଲୁ, ତା ସହିତ ମଧ୍ୟ ଅଧିକରୁ ଅଧିକ କେମିତି ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବେ, ପ୍ରତି ସ୍କୁଲର ଆବଶ୍ୟକତା ମୁତାବକ ସେ ପଦବୀ ଗୁଡ଼ିକ ପୂରଣ ହେବ, ତାକୁ ମଧ୍ୟ ସରକାର ସମାନ୍ତରାଳ ଭାବରେ ତାକୁ ମଧ୍ୟ ପ୍ରାଥମିକତା ଦେବା ଦରକାର।
ମୁଁ ଗୋଟେ କଥା କହୁଛି, ସଦାବେଳେ ସବୁ ସରକାର କହୁଛନ୍ତି ଏ ବର୍ଷ 5000 ନିଯୁକ୍ତି ଦେଇଦେଲୁ, ସେ ବର୍ଷ 10,000 ଦେଇଦେଲୁ, କିନ୍ତୁ କଥା ଉଠୁଛି ସେଇ ବର୍ଷ କେତେ ଟିଚର ରିଟାୟାରମେଣ୍ଟ କରିଛନ୍ତି ସେଟା ତ କାହିଁ ଦିନେ କହୁନାହାନ୍ତି।
ହଁ, ଓକେ,
ଯଦି 3000 ଟିଚର ରିଟାୟାରମେଣ୍ଟ ହୁଏ, 5000 ଦେଲେ ତାହେଲେ ତ ପ୍ଲସ୍ ହେଲେ 2000 ମାତ୍ର, ଆଉ 5000 ନିଯୁକ୍ତି ଦେଇ ଦେଇକି ବଢ଼ିଗଲେ କେଉଁଠି?
ହଁ,
ଆଉ ଗୋଟେ କଥା, ଏଇ ଯେଉଁ ଆସିକି ଶିକ୍ଷକମାନେ ଯାଇକି ଅଭିଭାବକମାନଙ୍କୁ ବୁଝେଇବାକୁ ଯାଉଛନ୍ତି, ବୁଝେଇବେ ତାକୁ କ'ଣ? ମୋତେ ଟିକେ ବୁଝେଇଲେ ଆଜ୍ଞା। ଯେଉଁଠି ପେଟ ପଡ଼ିଯାଉଛି ସେଠି ଆପଣ ବୁଝେଇବାକୁ କ'ଣ ଯିବେ? ତେଣୁ ସେଥିପାଇଁ ଗୋଟେ ଠୋସ୍ କାର୍ଯ୍ୟକ୍ରମ ରହିବା ଦରକାର। ସେଠି ଆପଣଙ୍କର ପଞ୍ଚାୟତରାଜ ବିଭାଗ ହେଉ, ଆପଣଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହେଉ, ଆଉ ଆପଣଙ୍କର ଲେବର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ହେଉ, ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ସବୁ ବିଭାଗ ମିଳିତ ଭାବରେ ବସନ୍ତୁ। ଏ ଯେଉଁ ଡାଟା ଗୁଡ଼ିକ ଆସିଛି କଲେକ୍ସନ୍ ହେଇକି, ଏ ପିଲାଟି କେଉଁଠି ଅଛି, ଏ ପିଲାଟି କାହିଁ ପାଠ ପଢ଼ିବାକୁ ଯାଇନି, ତାକୁ ଆଗ ତର୍ଜମା କରନ୍ତୁ। ଆଗ ଅଭିଭାବକ ବୁଝେଇବାକୁ ଯାଆନ୍ତୁ, ଆଗ ନିଜେ ବୁଝନ୍ତୁ, ଆଗେ ନିଜେ ବୁଝନ୍ତୁ,
ଓକେ। ଆପଣ କହିବା କଥା ହେଉଛି କାରଣ ଖୋଜିବା ଦରକାର। ଆପଣ କହିବା କଥା ହେଉଛି କାରଣ ଖୋଜନ୍ତୁ କାହିଁକି ଡ୍ରପ୍ ଆଉଟ୍ ହେଉଛି।
କାରଣ ଆଗ ଖୋଜନ୍ତୁ, ତା ଆଗ ରୋଗର କାରଣ ଖୋଜନ୍ତୁ, ରୋଗ ଖୋଜନ୍ତୁ, ତାପରେ ଔଷଧ ଦେବେ।
ଓକେ,
ଆଗ କାରଣ ଖୋଜନ୍ତୁ, ତାପରେ ନିରାକରଣ କରିବେ। ଆଉ ଖାଲି ପଳେଇବେ, ସେଇ ଟିଚର ଯିବେ ବୁଝେଇବାକୁ, ଆଉ ତମେ କ'ଣ କରିବ?
ଆପଣ କହୁଛନ୍ତି ହଁ,
ସିଷ୍ଟମ ତ ସବୁ ଅଛି, ପ୍ରତିବର୍ଷ ଏମିତି ହେଉଛି ବା ଯେଉଁ ସଭା ହେଉଛି, ସମିତି ହେଉଛି, ପୂଜା ହେଉଛି, ସବୁ ହେଉଛି। ଏ ବର୍ଷ ନୂଆ କ'ଣ କଲ? ସବୁ ତ ଟିଚର କରିବେ, ସବୁ କରିବେ ସରକାର, ତମେ କ'ଣ କରିବ?
ଓକେ, ତାହେଲେ ଆପଣ କହିବା କଥା ହେଉଛି କାରଣ ଖୋଜନ୍ତୁ, କାହିଁକି ପିଲାଟି ସ୍କୁଲକୁ ଆସୁନାହାନ୍ତି ସେ ଦିଗକୁ।
ତମେ ଏ ବର୍ଷ ନୂଆ କ'ଣ କରୁଛ ମତେ ଆମକୁ ଟିକେ କୁହ। କାରଣ ଖୋଜନ୍ତୁ, ନିରାକରଣ କରନ୍ତୁ। ପିଲାଟି ଯେତେବେଳେ ମାଇଗ୍ରେସନ ହେଇକି ଗୋଟେ ଲୋକ ଯାଉଛି, ଲେବର ଟିଏ, ସେ ମାଇଗ୍ରେସନର କାରଣକୁ ନିରାକରଣ ଆଗ ତାକୁ ନିଯୁକ୍ତି ଦେବା ପାଇଁ ତା ବ୍ୟବସ୍ଥା କରନ୍ତୁ।
ହଁ, ଓକେ,
ଯଦି ସିଏ ନିହାତି ଆବଶ୍ୟକ ପଡ଼ିଛି, ବାହାରକୁ ଯାଉଛି, ତା ପିଲାଟିକି ଆପଣ କେମିତି ନେଇକି ତାକୁ କୋଉଠି ଆଶ୍ରମ ସ୍କୁଲରେ କୋଉଠି ରଖିବେ, ତାର ବ୍ୟବସ୍ଥା କରନ୍ତୁ।
ହଁ,
ଆଉ ପିଲା ତା ସାଙ୍ଗେ ଯିବନି, ତମେ ତାକୁ 24 ଯୋଉ 365 200 ଦିନ ରଖିପାରିବ?
ଓକେ, ତେଣୁ ସେ କାରଣ ଗୁଡ଼ିକୁ ଖୋଜିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୋ ସହିତ ଅଛନ୍ତି ମାର୍ଶାଘାଇରୁ ଆମ ପ୍ରତିନିଧି ହିମାଂଶୁ ନାୟକ ଅଛନ୍ତି। ହିମାଂଶୁ, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସରକାର ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, କିଭଳି ଭାବରେ ଡ୍ରପ୍ ଆଉଟ୍କୁ କମେଇବେ, ଅଧିକରୁ ଅଧିକ ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ସେ ଦିଗକୁ ଗୁରୁତ୍ୱ ଦେଇ ଏକ ଅଭିଯାନ ଆରମ୍ଭ କରୁଛନ୍ତି ଆସ ସ୍କୁଲ ଯିବା। ଏକୁ କିଭଳି ଭାବରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକାରୀ କରିପାରିବେ ଏ ବ୍ୟବସ୍ଥାକୁ ବା ଏ ଅଭିଯାନକୁ, ସେ କ୍ଷେତ୍ରରେ କ'ଣ ରହୁଛି ମତାମତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର?
ହଁ ସୁଧାଂଶୁ, ସରକାର ଯୋଉ ଯୋଜନା କରିଛନ୍ତି ଯେ ସମସ୍ତ ପିଲା ସ୍କୁଲ ଆସନ୍ତୁ, ଯୋଉ ପିଲାମାନେ ଡ୍ରପ୍ ଆଉଟ୍ ହେଇ ରହିଯାଉଥିଲେ ସ୍କୁଲରେ, ଯୋଉମାନେ ବିଦ୍ୟାଳୟକୁ ଆସୁନଥିଲେ ବା ଆସିବା ପରେ ମଧ୍ୟ କିଛି ଦିନ ସେ ଆସିଲା ପରେ ଘରେ ରହିଯାଉଥିଲେ ଏବଂ ଯୋଉମାନେ ଆଦୌ ଆଡମିସନ କରୁନଥିଲେ, ସମସ୍ତଙ୍କ ପାଇଁ ସରକାର ଆସନ୍ତୁ ସ୍କୁଲ ଯିବା ଯୋଜନାରେ ଏକ ଯୋଜନା କରୁଛନ୍ତି ଏବଂ ଯାହାକୁ କାର୍ଯ୍ୟକାରୀ କରିବେ ଶିକ୍ଷକମାନେ ଏବଂ ସେଇ ଶିକ୍ଷକ ମାନଙ୍କ ଦ୍ଵାରା ଗାଁରେ ଯୋଉ ସଭା ଡକା ହବ, ବିଦ୍ୟାଳୟରେ ସଭା ଡକା ହବ, ସମସ୍ତ ଅଭିଭାବକ ମାନଙ୍କୁ ଡକା ହବ ଏବଂ ଅଭିଯାନ ଚାଲିବ, ରାଲି ହବ, ଯୋଉଥିରେ କି ସମସ୍ତେ ସାମିଲ ହେବେ, ଅଭିଭାବକ ମାନେ ସାମିଲ ହେବେ। ଯୋଉ ପିଲାମାନେ ବିଦ୍ୟାଳୟକୁ ନ ଆସୁଥିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହବ, ସେମାନଙ୍କୁ ଚିହ୍ନଟ କରାହବ ଏବଂ ସମସ୍ତେ ସ୍କୁଲ ଆସିବେ। ସେଥିପାଇଁ ଏଇ ଯୋଉ ପ୍ରୟାସ ସରକାର ଯୋଉ ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସରକାର ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଯାହା ଦ୍ଵାରା ସମସ୍ତ ପିଲା ବିଦ୍ୟାଳୟକୁ ଆସିପାରିବେ ଏବଂ ପାଠ ପଢିବେ ଏବଂ ଶିକ୍ଷିତ ହେବେ। ତେଣୁ ଏଇ ଯୋଉ ଯୋଜନା ସରକାର କରିଛନ୍ତି, ଆକୁ ଯୋଉ ଶିକ୍ଷକ ମାନେ ଅଛନ୍ତି ତାକୁ କେମିତି ଦେଖୁଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା। ଆମେ ଅଛୁ ମାର୍ଶାଘାଇ ବ୍ଲକର କୁସୁନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେଣୁ ଆମେ ଯୋଉ ଶିକ୍ଷକ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା। ଆପଣଙ୍କୁ ଏମବିଏସ୍ ଟିଭି ପକ୍ଷରୁ ସ୍ୱାଗତ। ଆପଣ ଏଇ ଯୋଉ ସରକାର ଯୋଉ ଯୋଜନା କରିଛନ୍ତି, ସମସ୍ତ ପିଲା ବିଦ୍ୟାଳୟ ପରିସରକୁ ଆସିବେ, ପାଠ ପଢିବେ, ଏଇ ଯୋଉ ଯୋଜନା କରିଛନ୍ତି ସରକାର, ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? ବାସ୍ତବରେ ଯେହେତୁ ଆପଣ ଜଣେ ଶିକ୍ଷକ, ପ୍ରତିଦିନ ବିଦ୍ୟାଳୟ ଆସୁଛନ୍ତି ଏବଂ ସମସ୍ତ ଯୋଜନା ଜାଣିଛନ୍ତି, ଏ ଯୋଜନା କେତେ କାର୍ଯ୍ୟକାରୀ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା। ମୁଁ କୁସୁନପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମାର୍ଶାଇ ବ୍ଲକ। ମୁଁ କହି ରଖିବି, ଆଜି ଗୋଟିଏ ସୁନ୍ଦର ଦିନଟି ଆସି ପହଞ୍ଚିଛି ଯେ ସରକାରଙ୍କ ଏକ ଅଭିନବ ପ୍ରୟାସ ଯେ କି ଏଇ ଯୋଜନାରେ ସ୍କୁଲ ଯିବେ ପିଲେ, ଶପଥ ନେବେ ବାପା ମା, କହିଲା ବେଳକୁ କେତେ ସୁନ୍ଦର ଲାଗୁଛି। ମୁଁ କହି ରଖିବି, ସରକାରଙ୍କ ଏଇ ଯୋଉ ଆମର ଡ୍ରପ୍ ଆଉଟ୍ କିପରି ବନ୍ଦ ହେବ, ଡ୍ରପ୍ ଆଉଟରୁ କିଛି ଆମେ ଶୁଭ ଫଳ ପାଇବା, ସେଥିପ୍ରତି ସରକାରଙ୍କ ଯୋଉ ଯୋଜନା, ଏହା ଏକ ଅଭିନବ ଏବଂ ଅଭିନବ ପ୍ରୟାସରେ ମଧ୍ୟ ଗତି କରିପାରୁଛି। ମୁଁ କହି ରଖିବି, କିଛି ଦିନ ତଳେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗାଁ ଗହଳ ବୁଲି କିଛି ଡ୍ରପ୍ ଆଉଟ୍ ସର୍ଭେ କରିଥିଲେ, ଯୋଉଟାକି ଆମେ CTS ବୋଲି କହୁଥିଲେ। ଏବେ ଆଜି ସମୟ ଆସି ପହଞ୍ଚିଛି ସେଇ CTS ସର୍ଭେର ପୁନର୍ ନିର୍ମାଣ କରି ବିଚାର କରି କରାଯାଇଛି, ଯାହା ଫଳରେ କି ଆଜି ଆମେ ଦେଖିବା ଗାଁ ଗହଳରେ ମଧ୍ୟ ସେଇ ଲିଷ୍ଟରୁ ନେଇ ଆମେ ସେଇ ପିଲାଙ୍କ ପାଖରେ ପହଞ୍ଚି ଯୋଉ ପିଲେ ବିଦ୍ୟାଳୟ ବାହାରେ ଅଛନ୍ତି ତାଙ୍କୁ ଆମେ କିପରି ପୁନର୍ବାର ବିଦ୍ୟାଳୟକୁ ଫେରାଇ ଆଣିବା, ଇଏ ଗୋଟିଏ କଥା। ଦ୍ୱିତୀୟ କଥା, କେତେକ ପିଲେ ପାଠ ଆଦୌ ବିଦ୍ୟାଳୟକୁ ଆସିନାହାନ୍ତି, ମାନେ ପାଠ ପଢି ନାହାନ୍ତି, ସେମାନଙ୍କୁ କିପରି ଭାବରେ ତାଙ୍କ ବୟସ ଅନୁସାରେ ଶ୍ରେଣୀରେ ଆଡମିସନ କରାଯାଇ, ଏନରୋଲ କରାଯାଇ ତାଙ୍କୁ ପୁନର୍ବାର ସେଇ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ଏବଂ ମଧ୍ୟ ମୁଁ କହି ରଖିବି, ଯୋଉମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି ସେମାନେ କିପରି ଶିକ୍ଷାଦାନରୁ ବଞ୍ଚିତ ନ ହୁଅନ୍ତୁ, କିପରି ତାଙ୍କର ମନୋଭାବ ରହୁ, ସେମାନେ କଣ୍ଟିନ୍ୟୁ କରନ୍ତୁ, ସେଥିପ୍ରତି ମଧ୍ୟ ଏଇ ଯୋଜନାରେ ସାମିଲ କରାଯାଇଛି। ଏବଂ ଆହୁରି ଗୋଟେ କଥା କହିବି, ଯୋଉ ପିଲାମାନେ ଏଠି ଆଦୌ ଆସୁନାହାନ୍ତି ତାଙ୍କୁ କିପରି ତାଙ୍କର ମନୋଭାବ ନେଇ ତାଙ୍କର ଗାର୍ଡିଆନ ମାନଙ୍କୁ ସଚେତନ କରାଯାଇ ତାଙ୍କର ଶ୍ରେଣୀ ଅନୁସାରେ, ତାଙ୍କର ବୟସ ଅନୁସାରେ କୋଉ ଶ୍ରେଣୀରେ ସେମାନେ ଆଡମିସନ କରିବେ, ତାଙ୍କୁ ଆମେ ବିଦ୍ୟାଳୟକୁ ଫେରାଇ ଆଣିବା, ସେଥିପ୍ରତି ମଧ୍ୟ ଏଇ ଯୋଜନାରେ ଆଜି ଚିନ୍ତା କରାଯାଇଛି। ଏବଂ ମଧ୍ୟ ମୁଁ କହି ରଖିବି, ଏବଂ ପିଲାମାନଙ୍କର ଯେଉଁମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି, ସେମାନଙ୍କର ନ୍ୟୁନତମ ଶିକ୍ଷଣ ସ୍ତର ବା ଶିକ୍ଷଣ ଫଳାଫଳର ଫଳକୁ କିପରି ଅଭିଭୂତ କରାଯିବ, ଅଭିବୃଦ୍ଧି କରାଯିବ, ସେଥିମଧ୍ୟ ମଧ୍ୟ ପ୍ରୟାସ କରାଯାଉଛି। ଏବଂ ଶିକ୍ଷଣ ବ୍ୟବଧାନକୁ ହ୍ରାସ କରାଯିବ, ତାର ମଧ୍ୟ ଯୋଜନା କରାଯାଉଛି। ସତରେ ଇଏ ସରକାରଙ୍କର ଯୋଜନା ଅତି ଅଭିନବ ପ୍ରୟାସ ଏବଂ ଏହା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ, ଅଭିଭାବକମାନଙ୍କ ପାଖରେ, ପିଲାମାନଙ୍କ ପକ୍ଷରେ ପହଞ୍ଚିବ ଏବଂ ଆଶା କରାଯାଉଛି ମଧ୍ୟ ଆମ ଓଡିଶା ବିକଶିତ ହେବ।
ହିମାଂଶୁ, ଆଉ ଗୋଟେ କଥା ହଉଛି, ହିମାଂଶୁ, ଜାଣିବାକୁ ଚାହିଁବୁ,
ନିଶ୍ଚିତ ଭାବରେ ଆମେ ଡ୍ରପ୍ ଆଉଟ୍ ଆଉ ରହିବ ନାହିଁ, ଡ୍ରପ୍ ଆଉଟକୁ ଆମେ
ହିମାଂଶୁ, ଜାଣିବାକୁ ଚାହିଁବୁ କି ଯେତିକି ଶିକ୍ଷକ ଅଛନ୍ତି ବର୍ତ୍ତମାନ ଆପଣଙ୍କ ଜିଲ୍ଲାରେ ବିଭିନ୍ନ ସ୍କୁଲରେ, ସେମାନେ କେତେ ଦୂର ଏ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିପାରିବେ? ଏପଟେ ସ୍କୁଲରେ ପାଠ ପଢ଼େଇବେ, ତା ସହିତ ଏ କାର୍ଯ୍ୟ ମଧ୍ୟ କରିବେ, ଘରକୁ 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 ଘର ବୁଲିବେ, ପିତାମାତାମାନଙ୍କୁ ସହିତ ଆଲୋଚନା କରିବେ, ସେମାନଙ୍କ ପିଲାଙ୍କୁ ସ୍କୁଲକୁ ଆଣିବାକୁ ଚେଷ୍ଟା କରିବେ, ଏ କାର୍ଯ୍ୟ ମଧ୍ୟ କେମିତି ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ ସେମାନେ ଭାବୁଛନ୍ତି?
ଯେହେତୁ ଶିକ୍ଷକ ମାନେ କେବଳ ବିଦ୍ୟାଳୟରେ ପାଠ ପଢେଇବା କାମ ଥିଲା, ତାହା ସହିତ ବର୍ତ୍ତମାନ ଆଡିସନାଲ କାର୍ଯ୍ୟ ଗୁଡା ଯୋଡି ହେଇଯାଉଛି। ଆପଣ ଅଭିଭାବକ ସମ୍ପର୍କ କରିବେ, ଅଭିଭାବକ ମାନଙ୍କୁ ନେଇ ମିଟିଂ କରିବେ, ସ୍ଥାନୀୟ ଶିକ୍ଷାବିତ ମାନଙ୍କୁ ଯୋଗାଯୋଗ କରିବେ, ଏଇ ଯୋଉ କାର୍ଯ୍ୟ, ଅଧିକ କାର୍ଯ୍ୟକୁ ଆପଣ ମାନେ କେମିତି ଦେଖୁଛନ୍ତି?
ସ୍କୁଲ ସମୟର ପୂର୍ବରୁ, ସ୍କୁଲ ସମୟର ପରେ ଆମେ ଗୋଟେ ପଦଯାତ୍ରା ଭଳି ଗୋଟେ ଏମିତି ଖୁସି ଲାଗୁଛି, ଗୋଟେ ଅଭିଭାବକ ମାନଙ୍କ ପାଖରେ ପହଞ୍ଚୁଛୁ। ଏ ବାବଦରେ ଯୋଉଟା ଆମେ ଚାଇଲ୍ଡ ଟ୍ରାକିଂ ରେ ଆମେ ଚିହ୍ନଟ କରିଛୁ, ଏଇ ଘରେ ବା ଏଇ ହାଉସ ହୋଲରେ ଗୋଟେ ପିଲା ରହିଯାଇଛି, ଆଦୌ ପଢୁନି, ଆମକୁ କଷ୍ଟ ଲାଗିଛି। ଏଇ ହାଉସ ହୋଲ ପରିବାର ଭିତରେ ଗୋଟେ ପିଲା ଚାହୁଁଛି, ଡ୍ରପ୍ ଆଉଟ୍ ହେଇଯାଇଛି, ସେ କିପରି ସ୍କୁଲକୁ ଆସିବ, ବିଦ୍ୟାଳୟକୁ ଆସିବ? ସେଠି ଆମେ ଅଭିଭାବକ ମାନଙ୍କ ସହିତ ପ୍ରାଞ୍ଜଳ ଭାବରେ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛୁ ଏବଂ କିଛିଟା ମଧ୍ୟରେ ଆମେ ସଫଳ ହେଲୁଣୁ। ଏ ପଦକ୍ଷେପ ଆରମ୍ଭ ନ ହେବା ପୂର୍ବରୁ ମଧ୍ୟ ପଦକ୍ଷେପ ଆମେ ଜାରି ରଖିକିରି ସଫଳ ହେଇଛୁ ଏବଂ ସ୍କୁଲର ସମୟସୀମା ବାହାରେ ଏଟାକୁ ଜାରି ରଖିଛୁ, କରୁଛୁ ଏବଂ କରିବୁ ମଧ୍ୟ।
ଏ କଥାକୁ କେତେ ଗ୍ରହଣ କରୁଛନ୍ତି ଅଭିଭାବକ ମାନେ ସ୍ଥାନୀୟ?
ମତେ ଲାଗୁଛି ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପରଠାରୁ ପ୍ରାୟତଃ 100% ଲୋକ ଗ୍ରହଣ କରୁଛନ୍ତି। ମୁଁ କହି ରଖିବି।
ଆଚ୍ଛା, ଯୋଉ ଶିକ୍ଷକ ମାନେ ଅଛନ୍ତି, ଯୋଉ ଅଧିକ ସମୟ ତାଙ୍କୁ ଦବାକୁ ପଡୁଛି, ବିଦ୍ୟାଳୟରେ ପାଠ ପଢାକୁ ହାମ୍ପର କରିହବନି, କିନ୍ତୁ ତା ବାଦେ ଯୋଉ ଅଭିଭାବକ ସମ୍ପର୍କ ହଉ ବା ଅଭିଭାବକଙ୍କୁ ନେଇ ମିଟିଂ ହଉ, ସ୍ଥାନୀୟ ଶିକ୍ଷାବିତ ମାନଙ୍କୁ ନେଇ ଯୋଗାଯୋଗ ହଉ, ଏମାନଙ୍କୁ ଚିହ୍ନଟ କରିବା ହଉ, ଏଇ ଯୋଉ ପାଇଁ କେତେ ସମୟ ଦବାକୁ ପଡିବ?
ସତରେ ଏଥି ତ ସମୟ ଦରକାର। ଶିକ୍ଷାବିତ୍, ଗାଁର ଶିକ୍ଷାବିତ୍ କିମ୍ବା NGO ତରଫରୁ ମଧ୍ୟ କେତେକ ଶିକ୍ଷାବିତ୍ କି ଭଲ ଭଲ ଯୋଉମାନେ ଜାଣିଛନ୍ତି, ସେମାନଙ୍କ ସହିତ ଆମେ ସହଯୋଗ ରଖିଛୁ, କଣ୍ଟାକ୍ଟ ରଖିଛୁ। କିନ୍ତୁ ସ୍କୁଲର ବିଦ୍ୟାଳୟର ଯୋଉ ସମୟ ସୀମା ରହିଛି, ଆମକୁ ଟିକେ କଷ୍ଟ ହଉଛି। ତଥାପି କଷ୍ଟ ହେବା ସତ୍ତ୍ୱେ ମଧ୍ୟ ଆମେ ସେଟାକୁ ଜାରି ରଖିଛୁ, କିପରି କରେଇବୁ। ଆଉ କଲା ପରେ ମଧ୍ୟ ଆମ ନିଜେ ବ୍ୟକ୍ତିଗତ ଭାବେ ଆମକୁ ଖୁସି ଲାଗୁଛି, ଆମ ଅଞ୍ଚଳରେ କିଛି କାମ କରିପାରୁଛୁ, ଯୋଉଥିପାଇଁ ଏ ଡ୍ରପ୍ ଆଉଟକୁ ଏଡେଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ, ହେଇପାରିବ ବୋଲି ଆଶା କରୁଛୁ। ଗାର୍ଡିଆନ ମାନଙ୍କ ସହଯୋଗ ମିଳୁଛି, ଅଭିଭାବକ ମାନଙ୍କ ସହଯୋଗ ମିଳୁଛି। ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ଏଇ ଯୋଉ ଯୋଜନା ଏବଂ ଆମେ ଆଗାମୀ ଦିନରେ ଗୋଟେ ପଦଯାତ୍ରା କରିବୁ ଏବଂ ଆସ ସ୍କୁଲ ଯିବା, ଏଇ ଯୋଉ କାର୍ଯ୍ୟକ୍ରମଟି ସରକାରଙ୍କ ଯୋଜନା ଆଗକୁ ଲାଗୁ ହବ। ଏଇ ଯୋଜନାଟି ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଏଟା କାର୍ଯ୍ୟକାରୀ ହବ ଆଉ ଭଲ ଭାବେ ଲୋକମାନଙ୍କ ମଧ୍ୟରେ ପହଞ୍ଚିବ, ଲୋକମାନେ ଗ୍ରହଣ କରିବେ। ଏବଂ ଆଉ ଦିନ ଆସିବ ଏଇ ଯୋଉ ଟର୍ମ ଆଉ ନଥିବ, ଏଇ ଯୋଉ ପଦ ଗୁଡାକ ଯୋଉ ଆମର ଡ୍ରପ୍ ଆଉଟ୍ ଟର୍ମ ନଥିବ, ପିଲାମାନେ ସମସ୍ତେ ବିଦ୍ୟାଳୟରେ ସାମିଲ ହେଇଥିବେ, ଶିକ୍ଷାର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଥିବେ, ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଡ୍ରପ୍ ଆଉଟ କୁ ରୋକି ହବ, ଯାହା ଶିକ୍ଷକ ଜଣକ କହୁଥିଲେ ବା ପ୍ରଧାନ ଶିକ୍ଷକ ଜଣକ କହୁଥିଲେ। ନିଶ୍ଚିତ ଭାବରେ ଏ ଯୋଜନା କୁ ସାଧାରଣ ଲୋକ, ଅଭିଭାବକ, ସ୍ଥାନୀୟ ଶିକ୍ଷାବିତ ଏବଂ ବିଭିନ୍ନ ବୁଦ୍ଧିଜୀବୀ ବା ଶିକ୍ଷାବିତ ସମସ୍ତେ ଏ ଘଟଣାକୁ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସମସ୍ତେ ଏ କଥାକୁ ଗ୍ରହଣ କରୁଛନ୍ତି। ତେଣୁ ଆର ଭବିଷ୍ୟତ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହବ। ସମସ୍ତ ପିଲା ବା ଯୋଉ
ନିଶ୍ଚୟ ଆଶା ରହିବ କି ଯେଉଁ ଲକ୍ଷ୍ୟ ନେଇ ସରକାର ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଆସ ସ୍କୁଲକୁ ଯିବା ଅଭିଯାନ ଆରମ୍ଭ କରୁଛନ୍ତି, ନିଶ୍ଚୟ ଭାବରେ ସଫଳ ହେବ। ଏବଂ ଯେଉଁ କଥା କହୁଛନ୍ତି କି ଆଉ ଡ୍ରପ୍ ଆଉଟ୍ ୱାର୍ଡକୁ ଆଉ ଲୋକ ଭୁଲିଯିବେ, ସେ ଦିଗକୁ ମଧ୍ୟ ଆଶା ରଖିବା ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ହିମାଂଶୁ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରିବି, ଜଲିଲ ଖାଁ ଅଛନ୍ତି ମୋ ସହିତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଖାଁ।
ଯେଉଁ କଥା କହୁଛନ୍ତି ଟିଚର ମାନେ ବା ପ୍ରଧାନ ଶିକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲା ଏକ ସ୍କୁଲର ଯାହା କହୁଛନ୍ତି, ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଆଣିବା ପାଇଁ ସ୍କୁଲକୁ, ତାଙ୍କର ପିତାମାତାଙ୍କୁ ବୁଝେଇବା ପାଇଁ, ଏବଂ ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ସ୍କୁଲର ପାଠପଢ଼ା ସହିତ। ଯେଉଁ ସମୟରେ ପାଠପଢ଼ା ନାହିଁ, ସ୍କୁଲ ଖୋଲିବା ପୂର୍ବରୁ ଏବଂ ସ୍କୁଲ ଛୁଟି ହେବା ପରେ ସେମାନଙ୍କ ଘରକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି କି ପିଲାମାନେ ସ୍କୁଲକୁ ଆସନ୍ତୁ, ପାଠପଢ଼ାରେ ସାମିଲ ହୁଅନ୍ତୁ। ତେଣୁ ଏହା ହେଉଛି ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏକ ବଡ଼ ଦାୟିତ୍ୱ ଏଇଟା। ନିଶ୍ଚୟ ଭାବରେ ଯଦି ଏହା ସଫଳ ହୁଏ, ନିଶ୍ଚୟ ଭାବରେ ଏଇ ଯେଉଁ ଡ୍ରପ୍ ଆଉଟ୍ ଆମେ ଆଉ ୱାର୍ଡ଼କୁ ମଧ୍ୟ ଭୁଲିଯିବା।
ସମ୍ମାନୀୟ ପ୍ରଧାନ ଶିକ୍ଷକ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ଆପଣ ଯେଉଁ ଚେଷ୍ଟା ଚଲେଇଛନ୍ତି ଯେ କି ଆପଣଙ୍କର ସେ ଏରିଆରେ କୌଣସି ପିଲା ଡ୍ରପ୍ ଆଉଟ୍ ପିଲା ରହିବେ ନାହିଁ। ଆଉ ମୁଁ ଗୋଟେ କଥା ଆପଣଙ୍କ କହିବି, ଆପଣ ଯେଉଁ ପ୍ରକାର ଯେଉଁ ରୁଟ୍ କଜ୍ରେ ଯେଉଁ ପହଞ୍ଚି ପାରିଛନ୍ତି, ଏତିକି ରହିବା ଦରକାର ଯେ କି ମୁଁ ବର୍ତ୍ତମାନ ଆମର ସୁଦାସଙ୍କୁ ଅନୁରୋଧ କରିବି ଯେ କି ଆମର ଚିଲଡ୍ରେନ୍ ଡେ ଯେଉଁ ଆମ ହେବ, ଇଏ ଶିଶୁ ଦିବସ ଯେଉଁ ହେବ ନଭେମ୍ବର 14ରେ, ତା ପୂର୍ବରୁ ଆମକୁ ଗୋଟେ ରେଜଲ୍ଟ ସେଇ ଜାଗାରେ ସବୁ ମିଳୁ କି ମୋର ଏଇ ଯେଉଁ ସ୍କୁଲ ଏ ପାଖରେ ଏତିକି ପଞ୍ଚାୟତ, ଏତିକି ୱାର୍ଡ଼ ଅଛି, ଏଠି କେହି ପିଲା ନାହାନ୍ତି, ସମସ୍ତେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇଛନ୍ତି। ଏ ପ୍ରକାର ସଫଳତା ମୋର ଶିକ୍ଷକ ଭାଇ ଭଉଣୀମାନେ ଦେଖେଇଦେବେ, ଆମକୁ ବହୁତ ଖୁସି ଲାଗିବ। ଇଏ ଗୋଟେ କଥା ହେଉଛି, ମୁଁ ଆମର ଯେ ସମ୍ମାନୀୟ ଏଠି ସଭାପତି ବସିଛନ୍ତି ଆମର ଅଭିଭାବକ ମହାସଂଘର, ମୁଁ ତାଙ୍କର ଗୋଟେ କଥାକୁ ଗୁରୁତ୍ୱ ଦେଇ କହୁଛି ଆଜ୍ଞା, ମୁଁ ଗୋଟେ ଦୁଃଖରେ କହୁଛି, ଏବେ ଆମର ଆପଣଙ୍କ ରିପୋର୍ଟର ମାନେ ଦେଖାଉଥିଲେ ଯେ କେତେକ ଗାଁରେ ପିଲାମାନେ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି, ନଦୀ ପାର ହେଇପାରୁନାହାନ୍ତି, ତେବେ ତାଙ୍କର 4 ମାସ ପାଠପଢ଼ା ହେଇପାରିବନି, ତା ବର୍ଷ 4 ମାସ ତାଙ୍କର ହେଇପାରିବନି। ସେ ପ୍ରକାର ଯେଉଁ ପରିସ୍ଥିତି ଯେଉଁଠି ତାକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ, ସେ ଗାଁରେ ବା ଯେଉଁ ପ୍ରକାର ଶିକ୍ଷାର ବ୍ୟବସ୍ଥା କରିବାକୁ ପଡ଼ିବ, ସେ ପିଲା ଯେମିତି ପାଠ ପଢ଼ିପାରିବେ। ଯେ କି ଆମକୁ ଦେଖିବାକୁ ପଡ଼ିବ 30ଟା ଜିଲ୍ଲା, 30ଟା ଜିଲ୍ଲାରେ ସବୁଠି ଯେମିତି ଆମର ଏଇ ଯେଉଁ ପ୍ରସାର ଭାର ଯେ ପହଞ୍ଚି ପାରିବ, ପ୍ରସାର ହେଇପାରିବ, ଶିକ୍ଷାର ପ୍ରସାର ହେଇପାରିବ, ସମସ୍ତେ ଯେମିତିଆ ପିଲାମାନେ ଶିକ୍ଷା ପାଇବେ। ଆଉ ଗୋଟେ କଥା ହେଉଛି, ସେ ମହାଶୟ କହୁଥିଲେ ଗୋଟେ କଥା, ଗୋଟେ ଗୋଟେ ଜାଗାରେ ଅଛି ଯେ ଶ୍ରମିକମାନେ ସେମାନେ ତାଙ୍କ ପିଲାଙ୍କ ସାଙ୍ଗରେ ନେଇଯାଉଛନ୍ତି, ସେଠି ମଧ୍ୟ ଆମର ସେ ଶ୍ରମିକ ଭାଇଙ୍କୁ ଅନୁରୋଧ କରାଯାଉ ଏବଂ ସରକାରଙ୍କୁ ଅନୁରୋଧ କରାଯାଉ, ଶିକ୍ଷାକୁ ଅନୁରୋଧ କରାଯାଉଛି, ସେ ପିଲାକୁ ଗୋଟେ ହଷ୍ଟେଲରେ ରଖି ଦିଆଯାଉ, ସେ ଗୋଟେ ପାଠ ପଢ଼ିବାର ସୁବିଧା ପାଇପାରିବେ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରି ପ୍ରସନ୍ନ ବିଷୋୟୀ ମୋ ସହିତ ଅଛନ୍ତି, କାର୍ଯ୍ୟକାରୀ ସଭାପତି ଓଡ଼ିଶା ଅଭିଭାବକ ମହାସଂଘର। ଶ୍ରୀଯୁକ୍ତ ବିଷୋୟୀ, ବାସ୍ତବରେ ଅଭିଭାବକ ସଂଘ ଏ କ୍ଷେତ୍ରରେ ପଦକ୍ଷେପ ନେବ କି ନାହିଁ, ନା ସବୁ କିଛି ସ୍କୁଲର ସାର୍ମାନଙ୍କ ଉପରେ ଦାୟିତ୍ୱ ଛାଡ଼ିଦେବେ କି ସଂଘର ଯେହେତୁ କାର୍ଯ୍ୟ ଗୋଟେ ମଧ୍ୟ ଏଇଟା ଗୁରୁ ଦାୟିତ୍ୱ ହୋଇପାରେ କି କିଭଳି ଭାବରେ ସେମାନେ ଚେଷ୍ଟା କରିବେ ମଧ୍ୟ ପିଲାମାନେ ସ୍କୁଲକୁ ଯାଆନ୍ତୁ, ଡ୍ରପ୍ ଆଉଟ୍ କମୁ, ସଂଘ ସେ କ୍ଷେତ୍ରରେ କାର୍ଯ୍ୟ କରିବ କି ନା କେବଳ ଟିଚରମାନଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି ଟିଚରମାନେ ହିଁ କେବଳ କରିବେ?
ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ ଡ୍ରପ୍ ଆଉଟ୍ କଥା ଏବେ ସରକାର ଆସିଛନ୍ତି, ଆପଣମାନେ ଗଣମାଧ୍ୟମରେ ଆଣୁଛନ୍ତି ଆଉ ଶିରୋନାମା ପାଲଟିଛି। ଏଇ ଡ୍ରପ୍ ଆଉଟ୍ କଥା ଆଣିଥିଲା କିଏ? ଏ କଥାକୁ ପ୍ରଥମେ ଆମେ ଉପସ୍ଥାପନ କରିଥିଲୁ। ଯେତେବେଳେ କରୋନା ହେଲା, କରୋନା ପରେ ଆମେ ଉପସ୍ଥାପନ କରିଥିଲୁ, ଆମେ ହାଇକୋର୍ଟ ଯାଇଛୁ, ଆମେ ଏ ସଂକ୍ରାନ୍ତରେ ମାନବାଧିକାର କମିଶନକୁ ମଧ୍ୟ ଫେରା ଦେଇଛୁ। ତାର ପରବର୍ତ୍ତୀ ଅବସ୍ଥାରେ ପରବର୍ତ୍ତୀ ଅବସ୍ଥାରେ ସରକାର ଏହାକୁ ଆଇଲେ, ସବୁଠୁ ବିକଳ ଚିତ୍ର ଆସିଲା ଯେତେବେଳେ ମ୍ୟାଟ୍ରିକ ପରୀକ୍ଷାରେ ଆପଣଙ୍କର ଲକ୍ଷ ଲକ୍ଷ ପିଲା ଅନୁପସ୍ଥିତ ରହିଲେ।
ସରକାର ଏସବୁ ପଦକ୍ଷେପ
ସେଇ ଦିନଠାରୁ ଆଜି ଆପଣ ଏ ଡ୍ରପ୍ ଆଉଟ୍ କଥା କହୁଛନ୍ତି, ଏଟାକୁ ଆପଣ ସ୍ୱୀକାର କରନ୍ତୁ।
ତେଣୁ ସଂଘର ଗୋଟେ ଦାୟିତ୍ୱ ନିଶ୍ଚୟ।
ମୋ କଥା ଟିକେ
ମୁଁ ଫେରିବି ଆପଣଙ୍କ ପାଖକୁ। କମଳାକାନ୍ତ ବାରିକ ମୋ ସହ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ଆମ ପ୍ରତିନିଧି। କମଳାକାନ୍ତ, ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ କି ବାସ୍ତବରେ ସ୍କୁଲର ଟିଚର ମାନେ ଏକୁ କେତେ ଦୂର କାର୍ଯ୍ୟକାରୀ କରିପାରିବେ, ଯଦିଓ ଗୋଟେ ବଡ଼ ଲକ୍ଷ୍ୟ ନିଶ୍ଚୟ ଭାବରେ ସରକାରଙ୍କର କି ସବୁ ପିଲାଙ୍କୁ ସ୍କୁଲକୁ ଆଣିବାକୁ ଚେଷ୍ଟା କରିବେ, ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଚେଷ୍ଟା କରିବେ, ଏକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି କାର୍ଯ୍ୟକାରୀ କରିପାରିବେ ବୋଲି ଭାବୁଛନ୍ତି କମଳାକାନ୍ତ?
ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି ଇଏ ହଉଛି ଜଗତସିଂହପୁର ଜିଲ୍ଲାର ନୀଳକଣ୍ଠେଶ୍ୱର ବିଦ୍ୟାଳୟ ଭୋଦା, ଯୋଉ ଭୋଦାରେ ଏଠି ଶିକ୍ଷକ ମାନେ ମୋ ପାଖରେ ମଧ୍ୟ ଅଛନ୍ତି। ଆଉ ସରକାରଙ୍କର ଯୋଉ ଡ୍ରପ୍ ଆଉଟ୍ କିପରି ନ ହେଇପାରିବେ ପିଲାମାନେ, ଆଉ ସାଧାରଣତଃ ସ୍କୁଲକୁ ସମସ୍ତେ ଆସିବେ, ସେ ବାବଦରେ ମଧ୍ୟ ଶିକ୍ଷକଙ୍କର ବଡ ଭୂମିକା ଅଛି। ଯୋଉ ଶିକ୍ଷକ ମାନଙ୍କର ବଡ ଭୂମିକା ଅଛି, ଆସନ୍ତୁ ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ ଏଇ ବାବଦରେ ସେ ପିଲାମାନଙ୍କୁ କିପରି ସ୍କୁଲକୁ ଆଣିବେ ଆଉ ପିଲାମାନଙ୍କୁ ତାଙ୍କର ଶିକ୍ଷାନୁଷ୍ଠାନରେ ଆବଦ୍ଧ କରିବେ। ଆସନ୍ତୁ ଆମର ଟିକେ କହିବେ, ଯୋଉ ଶିକ୍ଷା ଯୋଉ ବ୍ୟବସ୍ଥା ଡ୍ରପ୍ ଆଉଟ୍ ସରକାରଙ୍କର ଯୋଉ ନିୟମ, ସେ ନିୟମ ବର୍ତ୍ତମାନ ଡ୍ରପ୍ ଆଉଟ୍ କିପରି ପିଲାମାନେ ହେବେନି ସେ ବାବଦରେ ଟିକେ କହିବେ।
ଜୟ ଜଗନ୍ନାଥ। ପିଲାମାନଙ୍କର ଡ୍ରପ୍ ଆଉଟ୍ କରୋନା ସମୟଠାରୁ ବେଶୀ ହେଇଛି, ସେଥିପାଇଁ ସରକାର ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ସମସ୍ତେ ପଢିବା, ସମସ୍ତେ ଜାଣିବା, ଏଇ ଚିନ୍ତାଧାରାରେ ସରକାର 5T ଯୋଜନା କଲେ। ସ୍କୁଲ ସୁନ୍ଦର ହେଲା ଏବଂ ସ୍ମାର୍ଟ କ୍ଲାସ ହେଲା, ତାପରେ ଭଲ ପାଇବା ପିଇବା ପାଣି, ଲାଇବ୍ରେରୀ, କମ୍ପ୍ୟୁଟର ଶିକ୍ଷା ପିଲାମାନେ ଜାଣିଲେ। ସବୁ ସ୍କୁଲରେ ସମାନ ସୁବିଧା ଦିଆଗଲା କିଛି ଏବଂ ମଧ୍ୟାହ୍ନ ଭୋଜନ, ସାଇକେଲ, ଡ୍ରେସ୍, ବହିପତ୍ର ସବୁ ସୁବିଧା ପିଲାମାନଙ୍କୁ ଦିଆଗଲା, ଯାହାଫଳରେ ପିଲାମାନେ କୌଣସି ପାଠ ପଢ଼ିବା ଅସୁବିଧା ହେବନି। ତେଣୁ ଶିକ୍ଷକମାନଙ୍କର ଭୂମିକା ହେଲା ପିଲାମାନଙ୍କୁ କିପରି ମୋଟିଭେଟ୍ କରି ବିଦ୍ୟାଳୟକୁ ଆଣିବା ଏବଂ ତା ସହିତ ଅଭିଭାବକମାନଙ୍କୁ କିପରି ତାଙ୍କର ପିଲାମାନଙ୍କୁ ବିଦ୍ୟାଳୟକୁ ପଠେଇବେ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ବିଦ୍ୟାଳୟର ଭିତ୍ତିଭୂମି ଏବଂ ବିଦ୍ୟାଳୟର ପାଠପଢ଼ା ବିଷୟରେ ପିଲାମାନେ ତାଙ୍କୁ କେମିତି ଆଗ୍ରହ ପ୍ରକାଶ କରି ବିଦ୍ୟାଳୟକୁ ଆଣିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ଏ ସରକାରଙ୍କ ଏ ଯେଉଁ ଉଦ୍ୟମ ମୁଁ ଭାବୁଛି ଏକ ସୁଦୂର ପ୍ରସାରୀ, ଫଳରେ ଆମର ଡ୍ରପ୍ ଆଉଟ୍ ସଂଖ୍ୟା କମିବ ଏବଂ ଶିକ୍ଷକମାନଙ୍କର ଭୂମିକା ଯେ ଶିକ୍ଷକମାନେ ଘର ଘର ବୁଲି ଗାଁ ଗାଁ ବୁଲି ଯେଉଁ ଅଭିଯାନ ଚଳେଇଛନ୍ତି ତାହା ବି ସଫଳ ହେବ। ତେଣୁ ଏଥିରେ ସମସ୍ତେ ଆମେ ଯଦି ମିଳିତ ସ୍ୱରରେ ଛାତ୍ର, ଅଭିଭାବକ ଆଉ ପିଲାମାନେ ଏ ସମସ୍ତେ ଚେଷ୍ଟା କରିବେ, ଏ ସରକାରଙ୍କର ଡ୍ରପ୍ ଆଉଟ୍ ଚିନ୍ତା ବନ୍ଦ ହେବ ଏବଂ ସବୁ ପିଲା ପଢ଼ିବେ, ଜାଣିବେ ଏବଂ ଗୋଟେ ସୁନ୍ଦର ଓଡ଼ିଶା ନିର୍ମାଣ ହେବାର ଆମେ ଆଖିରେ ଦେଖୁ, ସ୍ୱପ୍ନ ଦେଖିବା।
ଶୁଣିଲେ ତ ଯେ କି ଶିକ୍ଷକ ଆମର କହୁଥିଲେ ଯେ କି ସେମାନଙ୍କର ଭୂମିକା ପ୍ରଥମ ରହିବ, ଯାହା ଫଳରେ ଅଭିଭାବକ ଆଉ ଛାତ୍ର ମାନଙ୍କର ମଧ୍ୟ ଭୂମିକା ସେତିକି ରହିବା ନିହାତି ଦରକାର। କାରଣ କୌଣସି ଛାତ୍ର ଗୋଟେ ତାଙ୍କ ସାଙ୍ଗସାଥି ଭଲ ମନ୍ଦ ସେମାନେ ଯେତେବେଳେ ଗାଁରେ ରହିଯାଉଛନ୍ତି।
ନିଶ୍ଚୟ ଭାବରେ କମଳାକାନ୍ତ, ବଡ଼ ଦାୟିତ୍ୱ ଆସୁଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, କିଭଳି ଭାବରେ ଡ୍ରପ୍ ଆଉଟ୍ କମେଇବେ, ସବୁ ପିଲାଙ୍କୁ ସ୍କୁଲକୁ ଆଣିପାରିବେ, ସେଇଟା ଗୋଟେ ବଡ଼ ଦାୟିତ୍ୱ ରହୁଛି। ଆଉ କିଛି ଶିକ୍ଷକ ମତାମତ ମିଳିପାରିବ କି ଏ ବିଷୟରେ, କି ସେମାନେ ଏକୁ କିଭଳି କାର୍ଯ୍ୟକାରୀ କରିବେ, କିଭଳି ସମୟ ଦେବେ ଏ କାର୍ଯ୍ୟକୁ, ପିଲାମାନଙ୍କ ଘରକୁ ଯିବେ, ତାଙ୍କର ପିତାମାତାଙ୍କୁ ବୁଝେଇବେ, ଯେଉଁ ପିଲାମାନେ ସ୍କୁଲକୁ ଆସୁନାହାନ୍ତି ତାଙ୍କ ସହ ଆଲୋଚନା କରିବେ, ଏହାକୁ କିଭଳି ଭାବରେ ସେମାନେ କାର୍ଯ୍ୟକାରୀ କରିବେ, ଏ ସମ୍ପର୍କରେ ଆଉ କିଛି ଶିକ୍ଷକର ମତାମତ ମିଳିପାରୁଛି କି?
ପାଖରେ ମଧ୍ୟ ଆଉ ଜଣେ ଶିକ୍ଷକ ଅଛନ୍ତି, ସେ କହିବେ ଯେ ଏଇ ଯୋଉ ଶିକ୍ଷା ଅନୁଷ୍ଠାନ ରାଜ୍ୟ ସରକାରଙ୍କର ଯୋଉ ଡ୍ରପ୍ ଆଉଟ୍ ବ୍ୟବସ୍ଥା, ସେ ଡ୍ରପ୍ ଆଉଟ୍ ପିଲାମାନେ ହେବେନି, ଆପଣମାନେ କଣ ଚିନ୍ତା କରୁଛନ୍ତି?
ସ୍କୁଲର ପରିବେଶ ଉନ୍ନତ ହେବା ଦରକାର, ଯାହାଦ୍ୱାରା ଗୋଟେ ପିଲା ଦେଖିଲେ ମୋ ସ୍କୁଲରେ ଗର୍ବ କରିବ ଏବଂ ସମସ୍ତଙ୍କୁ ଦେଖିବ ଯେ ଏଇଟା ମୋ ସ୍କୁଲ। କାହିଁକିନା ଆମର ଯୋଉ ପ୍ରାଇଭେଟ ସ୍କୁଲ ମାନେ ସେମାନଙ୍କ ସାଜସଜ୍ଜା ବହୁତ ଭଲ। ଯାହା ହଉ, ଏବେ ସରକାର 5T ଯୋଜନାରେ ସବୁ ଯାହା ଦେଖୁଛନ୍ତି, ଆଗରୁ ଏଇଭଳି ନଥିଲା। ସବୁ ରଙ୍ଗ ଦବା ଏବଂ ତ ଆମର ସ୍ମାର୍ଟ ବୋର୍ଡ, ଏମିତିକି ଏୟାର କଣ୍ଡିସନ ସବୁ ଯୋଉଗୁଡ଼ା ଫିଟ୍ କଲେଣି, ତା ସାଙ୍ଗେ ସାଙ୍ଗେ ଶିକ୍ଷାର ମାନ ଉନ୍ନତ ହେବ। ଏବଂ ଗୋଟେ ବଡ଼ ଜିନିଷ ହେଉଛି ଶିକ୍ଷକ ସଂଖ୍ୟା ଯେମିତି ହ୍ରାସ ନ ହୁଏ, ସବୁ ଜାଗା ସବଜେକ୍ଟ ଟିଚର ଠିକ୍ ଠିକ୍ ରହିବେ, କାହିଁକିନା ପିଲାମାନେ ମେନଲି ଆସନ୍ତି ପାଠ ପଢ଼ିବା ପାଇଁ। ତ ସବଜେକ୍ଟ ଟିଚର ଠିକ୍ ଠିକ୍ ରହିବେ, ତାହେଲେ ନିଶ୍ଚୟ ଡ୍ରପ୍ ଆଉଟ୍ କମିଯିବ।
ନିଶ୍ଚୟ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା କହୁଛନ୍ତି କି ବାସ୍ତବରେ ସବୁ ସବଜେକ୍ଟ ପାଇଁ ମଧ୍ୟ ଶିକ୍ଷକ ରହିବା ଦରକାର। ଯଦିଓ ସ୍କୁଲର ଭିତ୍ତିଭୂମିରେ ବୃଦ୍ଧି କରାଯାଇଛି, ଭିତ୍ତିଭୂମିରେ ସୁଦୃଢ଼ ଅଣାଯାଇଛି, କିନ୍ତୁ ବାସ୍ତବରେ ଯେତିକି ଆବଶ୍ୟକ ଶିକ୍ଷକ ପ୍ରତି ସବଜେକ୍ଟ ୱାଇଜ୍ ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେଲେ ନିଶ୍ଚୟ ଭାବରେ ଡ୍ରପ୍ ଆଉଟ୍କୁ ରୋକିବା ଦିଗରେ ଗୋଟିଏ ପଦକ୍ଷେପ, ଏପଟେ ଶିକ୍ଷା ପାଇଁ ଅଧିକରୁ ଅଧିକ ଶିକ୍ଷକ କିଭଳି ନିଯୁକ୍ତି ହେବେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିଲେ ଏ ବ୍ୟବସ୍ଥା ଆହୁରି ଉନ୍ନତ ମାନରେ ହେଇପାରିବ। ଧନ୍ୟବାଦ ଦେବୀ କମଳାକାନ୍ତ ଆପଣଙ୍କର ସୂଚନା ପାଇଁ। କମଳାକାନ୍ତ ବାରିକ ମୋ ସହିତ ଥିଲେ, ଜଗତସିଂହପୁର ପ୍ରତିନିଧି, ଯାହା ସ୍କୁଲର ଶିକ୍ଷକମାନେ କହୁଥିଲେ କି ଯେଉଁ ଡ୍ରପ୍ ଆଉଟ୍ ରୋକିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ଯେଉଁ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି ଆସ ସ୍କୁଲ ଯିବା, ତାକୁ ତ କାର୍ଯ୍ୟକାରୀ କରିବେ, କିନ୍ତୁ ତା ସହିତ ସବୁ ସବଜେକ୍ଟରେ ଯେଭଳି ଟିଚର ରହିପାରିବେ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଯଦିଓ ଆମେ ଅନ୍ୟ ସ୍କୁଲ ତୁଳନାରେ ଆମ ସ୍କୁଲକୁ ଅଧିକ ଉନ୍ନତ ମାନର କରିପାରିଛେ, ସ୍ମାର୍ଟ ବୋର୍ଡ଼ ବ୍ୟବସ୍ଥା କରିପାରିଛେ, ସ୍କୁଲର ରୂପରଙ୍ଗ ପରିବର୍ତ୍ତନ କରିପାରିଛେ, କିନ୍ତୁ ଆବଶ୍ୟକ ମୁତାବକ ଶିକ୍ଷକ ମଧ୍ୟ ଆବଶ୍ୟକତା ଅଛନ୍ତି ଯେମିତି ପିଲାମାନଙ୍କୁ ପ୍ରତି ସବଜେକ୍ଟରେ ପାଠ ପଢ଼େଇ ପାରିବେ। ତେଣୁ ସେ ଦିଗକୁ ସରକାର ମଧ୍ୟ ଗୁରୁତ୍ୱ ଦେଇ ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ମୁଁ ପୁଣି ଥରେ ଫେରିବି, ଜଲିଲ ଖାଁ ଅଛନ୍ତି ପ୍ରଧାନ ଶିକ୍ଷକ ପୂର୍ବତନ ଶ୍ରୀ ଜଲିଲ ଖାଁ। ଆଉ ଗୋଟେ କଥା ହେଉଛି, ବିଭିନ୍ନ ପ୍ରକାର ଆମେ ଦେଖିଛେ ବିଗତ ଦିନମାନଙ୍କରେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ମଧ୍ୟ ସ୍କୁଲମାନଙ୍କରେ ଆୟୋଜନ କରାଯାଇଛି, କିନ୍ତୁ ବାସ୍ତବରେ ତାହାର ସଫଳତା ସେଭଳି ମିଳିପାରିନାହିଁ ଯେମିତି ଆମେ ବେସରକାରୀ ସ୍କୁଲମାନଙ୍କରେ ଦେଖି ଆସିଛେ, ଯେମିତି ପ୍ୟାରେଣ୍ଟସ୍ ଟିଚର ମିଟିଂ ହୁଏ, ପ୍ରତି ମିଟିଂରେ ସମସ୍ତେ ଭାଗ ନିଅନ୍ତି, ଆଲୋଚନା ହୁଏ, ପିଲାଟିର କଥା ବୁଝାଯାଏ, କେତେ ପାଠ ପଢ଼ିଛି, କ'ଣ ଘରେ ପଢ଼ୁଛି କି ନାହିଁ, ସେସବୁ ଦିଗକୁ ପ୍ରାୟତଃ ଗୁରୁତ୍ୱ ଦିଆଯାଇଥାଏ ଆମେ ଯେତେବେଳେ ବେସରକାରୀ ସ୍କୁଲ ଗୁଡ଼ିକ ଦେଖିଛେ। ତେଣୁ ଏଇ ସରକାରୀ ସ୍କୁଲମାନଙ୍କରେ ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂର ଫର୍ମାଟ୍ ଲାଗୁ ହେଲାଣି କିଛି ବର୍ଷ ହେଲା, ବାସ୍ତବରେ ତାର ପ୍ରତିଫଳନ କେମିତି ଦେଖିପାରୁଛନ୍ତି ଆଜିର ଦିନରେ ଆପଣ?
ନାଇଁ, ବର୍ତ୍ତମାନ ଅବଶ୍ୟ ଟିକେ ଆଗେଇଲେଣି ଯେ କି ଆମର ବହୁତ ପ୍ୟାରେଣ୍ଟସ୍ ମାନେ ଆସିଲେଣି ସ୍କୁଲକୁ, ମିଟିଂରେ ଜଏନ୍ କଲେଣି।
ହଁ
କିନ୍ତୁ ଆହୁରି ଅତ୍ୟଧିକ ପରିମାଣରେ ଆସିବା ଦରକାର। ସେମାନେ ଜାଣିବା ଦରକାର ତାଙ୍କର ପିଲାଟା କ'ଣ ପଢ଼ୁଛି, କ'ଣ ଜାଣିବା ଦରକାର। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଡ୍ରପ୍ ଆଉଟ୍ କଥା କହୁଛନ୍ତି ନେଇଛି, ତା ସହିତ ଆମର ଶିକ୍ଷାର ମାନ ବଢ଼େଇବାକୁ ପଡ଼ିବ।
ହଁ
ସ୍କୁଲରେ ସେ ଆମର ଶିକ୍ଷକ ବନ୍ଧୁ ଯାହା କହିଲେ ବହୁତ ଭଲ ଲାଗିଲା ଯେ ସବଜେକ୍ଟ ୱାଇଜ୍ ଟିଚର ଆମକୁ ରହିବାକୁ ପଡ଼ିବ। ତା ସାଙ୍ଗରେ ଆପଣ ଯେଉଁ ପ୍ରସଙ୍ଗରେ ପ୍ରକୃତିରେ ପ୍ୟାରେଣ୍ଟସ୍ ମାନଙ୍କୁ ସହଯୋଗ କରିବାକୁ ପଡ଼ିବ। ସମସ୍ତଙ୍କ ସହଯୋଗରେ ଆମର ଏଇ ପିଲାମାନଙ୍କୁ ଆମେ ତାଙ୍କର ଶିକ୍ଷାର ମାନ ବଢ଼ାଇବାକୁ ପଡ଼ିବ।
ହଁ
ଯେ କି ଆମର ଆଉ ଗୋଟେ କଥା, ସରକାରୀ ସ୍କୁଲର ଶିକ୍ଷକ ଭାଇମାନେ ଆପଣମାନେ କମ୍ପିଟେଟିଭ୍ ମାଇଣ୍ଡ ଆସନ୍ତୁ। ମୋ ପାଖରେ ଏଠି ପ୍ରାଇଭେଟ୍ ସ୍କୁଲରେ ସେମାନେ ଏତେ ପିଲା A1 ପାଉଛନ୍ତି, କାହିଁକି ମୋ ସ୍କୁଲ ପିଲା A1 ନ ପାଇବ? ପ୍ରତ୍ୟେକ ସ୍କୁଲ ଚେଷ୍ଟା କରନ୍ତୁ, ଆପଣଙ୍କର ଗୋଟିଏ ସ୍କୁଲ ଅନ୍ତତଃ 5ଟି ପିଲା A1 ପାଆନ୍ତୁ, ଏ ପାଆନ୍ତୁ 10ଟି ପିଲା, ଏଇ ପ୍ରକାର କରନ୍ତୁ। ଯେ କି ଆମର ଖୋର୍ଦ୍ଧା ଡିଓ ମହାଶୟ ଆରମ୍ଭ କଲେ, ଯେଉଁମାନେ A1 ପାଇଁ ତାଙ୍କୁ ପ୍ରାୟ ପୁରସ୍କୃତ କରୁଛନ୍ତି। ଏବେ ସେ ଡିକ୍ଲେୟାର କରିଛନ୍ତି ପ୍ରତ୍ୟେକ ସ୍କୁଲ ଗୋଟା ଲେଖା A1 ଦେବା ପାଇଁକି। ତ ସ୍କୁଲର ମାନ ବଢ଼ାଯାଉ। ଆପଣଙ୍କର ଏଇ MBC ଟିଭିକୁ ଧନ୍ୟବାଦ ଦେବେ ଯେ କି ଆପଣଙ୍କର ଆଗେ ଏଇଠି ଏଇ କ୍ୱାଲିଟି ଆମର କ୍ୱାଲିଟି ପାଇଁକି ଆପଣ ମଧ୍ୟ ଆପଣଙ୍କୁ ଜୋର ଦେଇଥିଲେ, ଆମ ମଧ୍ୟ କୁହାଯାଇଥିଲା। ବର୍ତ୍ତମାନ ଆମର କ୍ୱାଲିଟି ନାହିଁ, କେବଳ କ୍ୱାଣ୍ଟିଟି ଅଛି। 1800 ପିଲା A1 grade ପାଉଛନ୍ତି। ତେଣୁ ଆମର ଡ୍ରପ୍ ଆଉଟ୍ ଯାହା କରାଏ ତାକୁ ଆମ ପିଲାଙ୍କୁ ଅଣାଯିବ, କିନ୍ତୁ ଶିକ୍ଷାରେ ଯେମିତି ବାଧା ନ ହେବ, ଅନ୍ୟ ପିଲାମାନେ ଯେମିତି ପ୍ରଥମ ଅଷ୍ଟମ ସେମାନଙ୍କ ପାଠ ପଢ଼ା ଯେମିତି ଅସୁବିଧା ନ ହେବ, ପ୍ରତ୍ୟେକ ପିଲା ତାଙ୍କର ସବଜେକ୍ଟ ୱାଇଜ୍ ଠିକ୍ ପାଠ ପଢ଼ିବେ, ଠିକ୍ ପାଠ ପଢ଼ିକି ପରୀକ୍ଷାରେ ଠିକ୍ କରିବେ, ତାଦ୍ୱାରା ରେଜଲ୍ଟଟା ଭଲ ମିଳିପାରିବ।
ହଁ ନିଶ୍ଚୟ ଭାବରେ ସୁତ ପ୍ରସନ୍ନ ବିଷୟ। ଆଉ ଗୋଟେ କଥା ହେଉଛି, ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂର ବ୍ୟବସ୍ଥା କରାଯାଇଛି ସରକାରୀ ସ୍କୁଲମାନଙ୍କରେ ବିଗତ କିଛି ବର୍ଷ ହେଲା, ତାକୁ ଅଭିଭାବକମାନେ କେତେ ଗୁରୁତ୍ୱ ଦେଉଛନ୍ତି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଲା, ମୁଁ ମୂଳ କଥାକୁ ଯାଉଛି। ନିଶ୍ଚିତ ଭାବରେ କଥା ଉଠୁଛି ଯେ ଯେହେତୁ ସରକାରୀ ସ୍କୁଲରେ ପାଠପଢ଼ା ଓ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ମାରି ଦିଆଯାଇଛି, ଯିଏ ସଚେତନ ଅଭିଭାବକ ସେମାନେ ଆଉ ନାହାନ୍ତି ସରକାରୀ ସ୍କୁଲରେ, ସେମାନେ ସବୁ ପ୍ରାଇଭେଟ୍ ସ୍କୁଲ ମୁହାଁ ହେଇଛନ୍ତି।
ହଁ ହଁ
ତେଣୁ ଏଠି କେବଳ ଯେଉଁ ଅଭିଭାବକ ଆଉ ଟିଚର ମିଟିଂ ବସୁଛି, ସେଥିରେ ପ୍ରାୟତଃ ସଚେତନ ଅଭିଭାବକମାନେ ବସିପାରୁନାହାନ୍ତି।
ହଁ
ତେଣୁକରି ସେ ବ୍ୟବସ୍ଥାରେ ସ୍ୱର ଉତ୍ତୋଳନ ହେବା, ଆଲୋଚନା ହେବା, ସେ ନାହିଁ, କେବଳ ନାମକୁ ମାତ୍ର କାଗଜପତ୍ରରେ ଚାଲିଛି। ଆପଣ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆଜି କରୁଛନ୍ତି ଡ୍ରପ୍ ଆଉଟ୍କୁ ନେଇକି, ମୁଁ ନିଶ୍ଚିତ ଭାବରେ ଯଦି ତା ସଂକ୍ରାନ୍ତରେ ନ କହିବି ଏଇଟା ମୋତେ ନିଜକୁ ଖରାପ ଲାଗିବ। ଡ୍ରପ୍ ଆଉଟ୍ର ଆଉ ଗୋଟେ ବଡ଼ କାରଣ ହେଉଛି ସ୍କୁଲ ବନ୍ଦ। ଆପଣ ଜାଣିଛନ୍ତି, ପ୍ରଥମେ 10,000 କେତେ ସ୍କୁଲକୁ ବନ୍ଦ କରିଦିଆଗଲା, ତାପରେ ପରବର୍ତ୍ତୀ ମାସରେ କିଛି ଖୋଲା ହେଲା, ଏମିତି ହେଇ ବର୍ତ୍ତମାନ ସୁଦ୍ଧା ପାଖାପାଖି 7,000ରୁ ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ବିଦ୍ୟାଳୟ, ସରକାରୀ ସ୍କୁଲ ସରକାର ବନ୍ଦ କରିଦେଇଛନ୍ତି।
ହୁଁ
ଆଉ ଏ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଛି, ଏହା ଦେହରୁ ପ୍ରାୟ 80% ହେଉଛି ଉପାନ୍ତ ଅଞ୍ଚଳରେ, ରିମୋଟ୍ ଏରିଆରେ। ରିମୋଟ୍ ଏରିଆରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ କହୁଛି ଗୋଟେ ପିଲା ତାର 1.5 କିଲୋମିଟର ରେଞ୍ଜରେ ସେ ପିଲା ଶିକ୍ଷା ଗ୍ରହଣ କରିବ। ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ, ତାକୁ ପାଠ ପଢ଼ାଇବେ, ସେ ଗୋଟିଏ ପିଲା ବି ଥାଉ।
ହଁ
ତାହେଲେ ଟିକେ ମୋ କଥା ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ।
କିନ୍ତୁ ବିଗତ ଦିନମାନଙ୍କରେ ସ୍କୁଲରେ ବନ୍ଦ କରିଦିଆଗଲା କି
ଯେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଗଲା, ସେଠି ରିମୋଟ ଏରିଆରେ ପିଲା, ଆପଣଙ୍କ ପାଖରେ ମୋ ପାଖରେ ଭିଜୁଆଲ ଅଛି, ମୁଁ ପାଖାପାଖି 25ଟି ଜିଲ୍ଲା ବୁଲିଛି।
ଛାତ୍ରଛାତ୍ରୀ କମିଯିବା। ହଁ,
ଆପଣ ଦେଖିବେ ଯୋଉଠି ବାଘ ଆସିବ, ହାତୀ ଆସିବ, ନଈ ପାର ହେଇକି ସ୍କୁଲକୁ ଯିବେ, ଗୋଟେ ନ୍ୟାସନାଲ ହାଇୱେ ପଡ଼ିବ, ସେ ପିଲା ଛାଡ଼ିବେନି, ସେଠି ସ୍କୁଲ ଯିବେନି ପିଲା। ତ ସେ କଥାକୁ ଧ୍ୟାନ ଦେଲେନି କି?
ତେଣୁ ସେ ଦିଗକୁ ମଧ୍ୟ
ସେଇ ଯୋଉ ସରକାର ନିଜେ ତାଙ୍କ ବର୍ତ୍ତମାନ ସରକାର ଯିଏ ଥିଲେ ସେତେବେଳେ ବିରୋଧୀ ଦଳରେ, ସେ କହିଥିଲେ ଯେତେବେଳେ ଆମ ସରକାର ଆମେ ଆଇଲା ମାନେ ଆଗ ବନ୍ଦ ହେଇଥିବା ସ୍କୁଲ ଖୋଲିଦେବୁ।
ଓକେ, ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେବା ଦରକାର।
କଲେଣି କି ଏପର୍ଯ୍ୟନ୍ତ? ତ ସିଏ କିଛି କରିବେନି, ଖାଲି ଅନ୍ୟମାନେ ସବୁ କରିବେ।
ମୁଁ ଫେରିବି ପାଖକୁ। ତୀର୍ଥଙ୍କର ପଟେଲ ଅଛନ୍ତି ମୋ ସହିତ, ଟିଟଲାଗଡ଼ର ଆମ ପ୍ରତିନିଧି, ବଲାଙ୍ଗୀର ଜିଲ୍ଲା। ତୀର୍ଥଙ୍କର, କେମିତି ଦେଖୁଛନ୍ତି ଯେଉଁ ବ୍ୟବସ୍ଥା ସରକାର ଏବେ ଆରମ୍ଭ କରିବାକୁ ଯାଉଛନ୍ତି, ଆସ ସ୍କୁଲ ଯିବା, ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସ୍କୁଲ ଗୁଡ଼ିକ ଏକୁ କେମିତି ଦେଖୁଛନ୍ତି ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ଟିଚର ମାନେ ସ୍କୁଲର?
ଦେଖନ୍ତୁ ସୁଧାଂଶୁ, ଡ୍ରପ୍ ଆଉଟ୍ କୁ ରୋକିବା ପାଇଁ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯୋଉଟା କି ବଲାଙ୍ଗୀର ଜିଲ୍ଲା ଆପଣ ଜାଣିଥିବେ ଦାଦନ ପ୍ରବଣ ଜିଲ୍ଲା, ଯୋଉଟା କି ଏଥିରେ ଯୋଉଟା ସରକାରଙ୍କ ଯୋଉ ନିୟମ ଅନୁସାରେ ଶିକ୍ଷକମାନେ ଘର ଘରକୁ ଯିବେ, ପିଲାଙ୍କର ବୟସ ଦେଖିକି ବିଭିନ୍ନ କ୍ଲାସରେ ତାଙ୍କୁ ବସେଇବେ, ଏସବୁ ହଉଛି ପରିବେଶ ଉପରେ ନିର୍ଭର କରୁଛି। ଯେତେବେଳେ ଗୋଟେ ଛୁଆକୁ ଶିକ୍ଷକ ଯାଇକି ତାଙ୍କ ପରିବାରରୁ ଛୁଆକୁ ଆଣିକି ଗୋଟେ ସ୍କୁଲ ପରିବେଶ ରଖିବେ, ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଅଧିକ ସହାୟକ ହେବ ଏହି ଦାଦନ ପ୍ରବଣ ଜିଲ୍ଲା ପାଇଁ। ଆମ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ସରସ୍ୱତୀ ବିଦ୍ୟା ମନ୍ଦିର, ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଠାରେ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ। ସାର୍, ସରକାର ଡ୍ରପ୍ ଆଉଟ୍ ରୋକିବା ପାଇଁ ଏବେ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଘର ଘରକୁ ଯାଇକି ପିଲାମାନଙ୍କୁ ଡାକିବେ, ପିଲାମାନଙ୍କ ପରିବାର ସହିତ ମିଶିବେ, ଏସବୁ କେତେ ସରକାର ସହାୟତା ହେବ, ଶିକ୍ଷାରେ କେତେ ସହାୟତା ହେବ?
ସମସ୍ତଙ୍କୁ ନମସ୍କାର। ସରକାର ଯେଉଁ ପ୍ରୟାସ କରିଛନ୍ତି ଆସ ସ୍କୁଲ ଯିବା, ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକମାନେ ଘର ଘର ବୁଲି ଯେଉଁ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, ଯେଉଁମାନେ କେବେ ସ୍କୁଲ ଯାଇନାହାନ୍ତି, ବା ଅଧାରୁ ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ପୁଣି ଥରେ ଡାକି ଆଣି ସ୍କୁଲରେ ବସାଇବା, ନିଶ୍ଚିତ ଭାବରେ ଏଇଟା ଏକ ଅଭିନବ ପ୍ରୟାସ ସରକାରଙ୍କର। କିନ୍ତୁ ଏଇ କ୍ଷେତ୍ରରେ କେବଳ ଯେ ଶିକ୍ଷକମାନେ କାମ କରିବେ, ଏଇଟା ଭାବିବା ଅନୁଚିତ। ଏଇଠି କାମକୁ ସଫଳ କରିବା ପାଇଁ ଅଭିଭାବକମାନେ ତଥା ଆମର ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ଶିକ୍ଷାବିଦ ମାନେ ଅଛନ୍ତି, ସମାଜସେବୀ ମାନେ ଅଛନ୍ତି, ସମସ୍ତଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି। ପିଲାମାନେ ଯଦି ସ୍କୁଲକୁ ଫେରିବେ, ତାହେଲେ ସେମାନଙ୍କ ପାଇଁ ବିଦ୍ୟାଳୟରେ ମଧ୍ୟ ସେଇଭଳିଆ ଆନୁଷଙ୍ଗିକ ପଦକ୍ଷେପ ସବୁ ଗ୍ରହଣ କରିବା ଦରକାର। ବିଭିନ୍ନ ବୟସର ପିଲାମାନେ ଆସିବେ, ଦୀର୍ଘ ଦିନ ଧରି ସେମାନେ ପାଠ ଛାଡ଼ି ଦେଇଥିବେ, ତେଣୁ ସେମାନଙ୍କ ସୁବିଧା ନିମିତ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଦରକାର। ଆଉ ମୁଁ ତ କହିବି, ଡ୍ରପ୍ ଆଉଟ୍ କାହିଁକି ବଢ଼ୁଛି, ପିଲାମାନେ ସ୍କୁଲ କାହିଁକି ଯାଉନାହାନ୍ତି, ଏହାର କାରଣ ଖୋଜିବାର ଆବଶ୍ୟକତା ରହିଛି। ଏହି ବିଷୟ ଉପରେ ପ୍ରଥମେ ଗୋଟେ କ୍ରିୟାଶୋଧ ହେବାର ଆବଶ୍ୟକତା ରହିଛି। କାରଣ କ'ଣ ଆଉ ତାର ସମସ୍ୟାର ସମାଧାନ କ'ଣ, ତା ଜାଣିଲା ପରେ ତାକୁ ଯଦି କାର୍ଯ୍ୟକାରୀ କରାଯିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେବ। କେହି ଆଉ ଅପାଠୁଆ ରହିବେ ନାହିଁ, ସମସ୍ତେ ଶିକ୍ଷିତ ହେବେ, ସମସ୍ତଙ୍କର ସାମାଜିକ, ଆର୍ଥିକ ତଥା ଶୈକ୍ଷିକ ମାନ ବୃଦ୍ଧି ହେବ ଆଉ ଆମ ଭାରତ ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ତ ଶୁଣୁଥିଲେ ସୁଧାଂଶୁ, ପ୍ରଧାନ ଶିକ୍ଷକ, ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି ଶିକ୍ଷାର ମାନତା ବଢିବ। କିନ୍ତୁ ଆମେ କହିବା, ଯେହେତୁ ବଲାଙ୍ଗୀର ଦାଦନ ପ୍ରବଣ ଅଞ୍ଚଳ, ତ ସେଥିପାଇଁ ଡ୍ରପ୍ ଆଉଟ୍ ଯୋଉ ରୋକିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବଲାଙ୍ଗୀର ଜିଲ୍ଲା ପାଇଁ। ଯେହେତୁ ଗୋଟେ ପରିବେଶର ପରିବର୍ତ୍ତନ ଦରକାର। ଯେତେବେଳେ ପିଲା ଗୋଟିଏ ଗାଉଁଲି ପରିବେଶରୁ ଆସିକି ଗୋଟେ ସ୍କୁଲ ପରିବେଶ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନ ପୃଥ୍ୱୀରାଜକୁ କହିବି ସେ ଦେଖେଇବେ, ଏମିତି ଗୋଟେ ସ୍ୱଭାବ ଶାନ୍ତିଶୀଳ ପରିବେଶରେ ଯେତେବେଳେ ଗୋଟିଏ ଶିଶୁଟି ଆସିବ, ନିଶ୍ଚିତ ଭାବରେ ତାର ମନଟା ପରିବର୍ତ୍ତନ ହେବ, ନିଶ୍ଚିତ ପଢିବା ପାଇଁ ମଧ୍ୟ ସେ ଇଚ୍ଛା କରିବ, ସ୍କୁଲ ଯିବା ପାଇଁ ଇଚ୍ଛା କରିବ। କାରଣ ପରିବେଶ ହିଁ ଗୋଟେ ପିଲାର ମାନକୁ ବୃଦ୍ଧି କରିବା ପାଇଁ ଦାୟୀ ରହିଥାଏ। ଏବେ ଆମେ ଦେଖିବା ସରକାର ଏହା ପ୍ରତି କେତେ ଗୁରୁତ୍ୱପୂର୍ଣ୍ଣ ଦଉଛନ୍ତି ଏବଂ ବିଭିନ୍ନ ଅଧିକାରୀକୁ କେତେ।
କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହାକି ବାସ୍ତବରେ ସରକାର କାରଣ ଖୋଜିବା ଦରକାର କି କାହିଁକି ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। ଯଦିଓ ଶିକ୍ଷକମାନେ ଯିବେ, ପିଲାମାନଙ୍କୁ ବୁଝାଇବେ, ତାଙ୍କର ବାପା ମାଆମାନଙ୍କୁ ବୁଝେଇବେ କି ସେମାନଙ୍କର ପିଲାକୁ ସ୍କୁଲକୁ ଛାଡ଼ନ୍ତୁ, କିନ୍ତୁ ତାର ଅସଲ କାରଣକୁ ମଧ୍ୟ ଖୋଜି ବାହାର କରିବା ଦରକାର, ଯାହାଫଳରେ ପିଲାଟି ସ୍କୁଲକୁ ଖୁସିରେ ଆସିପାରିବ ଏବଂ ତାଙ୍କର ପିତାମାତାମାନେ ମଧ୍ୟ ସେମାନଙ୍କର ପିଲାଙ୍କୁ ସ୍କୁଲକୁ ଛାଡ଼ିପାରିବେ ଖୁସିରେ। ସେ କାରଣ ମଧ୍ୟ ଖୋଜିବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବୀ ତୀର୍ଥଙ୍କର ଆପଣଙ୍କର ସୂଚନା ପାଇଁ। ଯାହା କହୁଥିଲେ, ବଲାଙ୍ଗୀର ଜିଲ୍ଲାରେ ଅନେକ ଲୋକ ଦାଦନ ଖଟିବାକୁ ଚାଲି ଯାଉଛନ୍ତି, ଯାହାକୁ ଆଧାର କରି ହୁଏତ ଶିକ୍ଷକ ଜଣକ କହିଲେ କି ଅସଲ କାରଣ ଖୋଜାଯାଉ, କାହିଁକି ପିଲା ସ୍କୁଲ ଯାଉନି, କ'ଣ ତା ପଛର କାରଣ, ସେସବୁ ଦିଗକୁ ଖୋଜାଯାଇ ପାରିଲେ ନିଶ୍ଚୟ ଭାବରେ ସ୍କୁଲର ଯେଉଁ ଡ୍ରପ୍ ଆଉଟ୍ ଦେଖୁଛେ ତାହା ଅନେକ ମାତ୍ରାରେ ରୋକିପାରିବା। ସଂକ୍ଷେପରେ ଚାହିଁବି ଶ୍ରୀଯୁକ୍ତ ବିଷୟ ଆପଣଙ୍କଠାରୁ, ବାସ୍ତବରେ ଏଇଟା ଗୋଟେ ଦିଗ ଯେଉଁଥା ଆପଣ ଉଠାଉଥିଲେ, ପ୍ରତି ବିଭାଗ ସହ ଗୋଟେ ସମନ୍ୱୟ ବୈଠକ କରାଯାଉ, ସେ ପଞ୍ଚାୟତରାଜ ବିଭାଗ ହଉ ବା ଶିକ୍ଷା ବିଭାଗ, ସବୁ ବିଭାଗ ସହ ଆଲୋଚନା କରାଯାଉ, ଅସଲ କାରଣ ଖୋଜାଯାଉ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆପଣ କହୁଥିଲେ, ଯେଉଁ ସ୍କୁଲ ଗୁଡ଼ିକୁ ବନ୍ଦ କରି ଦିଆଯାଇଛି ସେ ସ୍କୁଲକୁ ମଧ୍ୟ ତୁରନ୍ତ ଖୋଲାଯାଉ, ଯାହାଫଳରେ ପିଲାଟି ପାଖ ସ୍କୁଲକୁ ଯିବା ତା ପାଇଁ ଗୋଟେ ସୁବିଧା ହେଇପାରିବ। ଦୂର ଦୂରାନ୍ତ ସ୍କୁଲ ଯିବା ତା ପାଇଁ ନିଶ୍ଚୟ କଷ୍ଟକର ହେଉଛି ବୋଲି ଏବେ ଡ୍ରପ୍ ଆଉଟ୍ ସଂଖ୍ୟା ପୁଣି ବଢ଼ିବାରକୁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ମୁଁ ସେଇ କଥା ଆଗରୁ କହୁଛି, ଆଗ ସରକାର ବୁଝନ୍ତୁ, ତାପରେ ଅଭିଭାବକକୁ ବୁଝେଇବାକୁ ଯିବେ।
ଓକେ,
ସରକାର ତ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଯେ ପ୍ରକୃତରେ କାରଣଟା କ'ଣ। ଯୋଉ ଡାଟାବେସ୍ ସେମାନେ ଘର ଘର ବୁଲିକି ଆଣିଛନ୍ତି, ତାକୁ ସରକାର ଆଗ ବୁଝିଲେଣି କି?
ହଁ,
ତାଙ୍କର ଅଫିସର ମାନେ ବୁଝିଲେଣି କି? ତାଙ୍କର ଅଧିକାରୀ ମାନେ ବୁଝିଲେଣି କି? ତାଙ୍କର ବିଭାଗର ମନ୍ତ୍ରୀ ବୁଝିଲେଣି କି? ଆଉ ବିଭାଗର ମନ୍ତ୍ରୀ ହେଉଛି ରିମୋଟରୁ ଆସିଛନ୍ତି, ରିମୋଟ ଏରିଆରୁ ଆସିଛନ୍ତି। ସେ ଆଗ ନିଜ ଅଞ୍ଚଳରେ ବୁଲିକି ବୁଝନ୍ତୁ ଯେ ପ୍ରକୃତରେ ପିଲାଟି କାହିଁକି ପାଠ ପଢ଼ିବାକୁ ଆସିପାରି ନାହିଁ।
ନିଶ୍ଚୟ ଅସଲ କାରଣ
ତାପରେ ଯାଇକି ଆପଣ ଶିକ୍ଷକକୁ ପଠେଇ ବୁଝେଇବାକୁ, ଆଗ ଅଭିଭାବକକୁ ବୁଝେଇବା ଛାଡ଼ି ଆଗ ସରକାର ନିଜେ ବୁଝନ୍ତୁ। ସମସ୍ତେ ସବୁ କରିବେ, ସରକାର ତାହେଲେ କ'ଣ କରିବେ?
ନିଶ୍ଚୟ ଭାବରେ ଶ୍ରୀ ଜଲିଲ ଖାଁ,
ସରକାର ଯୋଉ କଥା ଇଏ ଆପଣ ଆଜି ଆଲୋଚନା କରୁଛନ୍ତି, ନିଶ୍ଚିତ ଭାବରେ ମୁଁ ସେ ଶିକ୍ଷକ ଯୋଉ ଧନ୍ୟବାଦ ଦେବି ଯେ ସିଏ ଯୋଉ କହିଲେ ଯେ ଆମେ କରୁଛୁ, ସବୁ ଯୋଜନା କରୁଛୁ, ସବୁ କରୁଛୁ, ଆଲୋଚନା କରୁଛୁ, ସବୁ କରୁଛୁ। କଥା ଉଠୁଛି ଯେ ଏଠି ଶିକ୍ଷକ ଦେବା ଦରକାର ଏବଂ ଭିତ୍ତିଭୂମି ସଜାଡ଼ିବା ଦରକାର। ଆମ ସ୍କୁଲକୁ ଯଦି ଆମେ ସେଇ ଅନୁଯାୟୀ ସ୍କୁଲକୁ ଶିକ୍ଷକ ପିଲା ଆସିବାର ବ୍ୟବସ୍ଥା ନ କରିବା, ପିଲାଟି କ'ଣ ପାଇଁ ଆସିନି ତାର ସଠିକ କାରଣ ନ କରିବା, ତା ନିରାକରଣ କେମିତି କରିବା?
ନିଶ୍ଚୟ ଶ୍ରୀ ଜଲିଲ ଖାଁ,
ତେଣୁ ସମସ୍ତେ ଏକାଠି ବସନ୍ତୁ।
ଆଜ୍ଞା,
ଗୋଟେ ଲାଇନ୍ ଚାହିଁବି।
ଶିକ୍ଷା ହେଉଛି ବିକାଶର ମୂଳ ମନ୍ତ୍ର।
ଯଦିଓ ଆସ ସ୍କୁଲ ଯିବା ଅଭିଯାନ ଆରମ୍ଭ କରିଛନ୍ତି ସରକାର, ତେବେ ତା ପୂର୍ବରୁ ଏ ଦିଗଟିକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର ସରକାର।
ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ସବୁ ବ୍ୟବସ୍ଥା କରନ୍ତୁ।
ଆମର ଆଉ ଗୋଟେ କଥା ହେଉଛି ଆଜ୍ଞା, ଟ୍ୟାଲେଣ୍ଟ ଖୋଜିବାର ଅଛି।
ଆମେ ଯେଉଁ ପିଲାକୁ ବର୍ତ୍ତମାନ ଖୋଜୁଛେ, ଦେଖିବେ ସେ ପିଲା ତା ମଧ୍ୟରେ ଟ୍ୟାଲେଣ୍ଟ, ପ୍ରତିଭା କ'ଣ, ସେ ଗୀତ ଗାଇପାରୁଛି କି, ସେ ଭଲ ଖେଳି ପାରୁଛି କି ଏବଂ ସେ ଭଲ ସିଲେଇ କରିପାରୁଛି, ତାକୁ ସେଇ ପ୍ରକାର ଯଦି ସେମାନେ ଦେଇଦେବେ ପିଲାମାନଙ୍କୁ ଆଟ୍ରାକ୍ଟିଭ୍ କରିକି, ସେ ପିଲା ମଧ୍ୟ ତାର ଆଟ୍ରାକ୍ସନ୍ ବଢ଼ିବ, ସ୍କୁଲରେ ପାଠ ପଢ଼ିବା ଇଚ୍ଛା ହେବ। ଆଉ ଗୋଟେ କଥା, ଆମର ବର୍ତ୍ତମାନ ଆମେ ଚାଲିଲା ବର୍ତ୍ତମାନ ଆମ ସ୍କୁଲ ଯିବା। ଏବେ ଗୋଟେ ଆମର ସରକାର, ମାନ୍ୟବର ସରକାର ଅନୁରୋଧ କରନ୍ତୁ, କରିବି, ଆମେ ଗୋଟେ ଆରମ୍ଭ କରିବା, ଚାଲନ୍ତୁ ଆମର ସବୁ ଯାକ ସ୍କୁଲକୁ ସଜାଡ଼ିବା, ଶୈକ୍ଷିକ ପରିସ୍ଥିତିକୁ ସଜାଡ଼ିବା, ଆମେ ସବୁ ସ୍କୁଲକୁ ଶିକ୍ଷକ ଦେବା, ପରିବେଶକୁ ଠିକ୍ କରିବା, ଶିକ୍ଷାର ମାନ ବଢ଼ାଇବା।
ନିଶ୍ଚୟ ଭାବରେ ତେଣୁ ଆଶା ରହିବ, ନିଶ୍ଚୟ ଭାବରେ ସରକାର ଏସବୁ ଦିଗକୁ ଗୁରୁତ୍ୱ ଦେବେ। ଧନ୍ୟବାଦ ଦେବି ଜଲିଲ ଖାନ, ଧନ୍ୟବାଦ ଦେବି ପ୍ରସନ୍ନ ବିଷୋୟୀ, ଆପଣ ଆମ ସହିତ ଆଲୋଚନା ରହିଲେ ଏବଂ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, କିଭଳି ଭାବରେ ରାଜ୍ୟରେ ଡ୍ରପ୍ ଆଉଟ୍କୁ କମାଯାଇପାରିବ, ସ୍କୁଲକୁ ଅଧିକରୁ ଅଧିକ ପିଲା ପାଠ ପଢ଼ିବାକୁ ଯିବେ। ଯଦିଓ ଏଭଳି ଏକ ପଦକ୍ଷେପ ସରକାର ନେବାକୁ ଯାଉଛନ୍ତି, ତଥାପି ତା ପୂର୍ବରୁ କେଉଁ କେଉଁ କାରଣ ଗୁଡ଼ିକ ୟା ପଛରେ ରହିଛି, ଯାହା ପାଇଁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି ବା ସେମାନଙ୍କର ପିତାମାତାମାନେ ସେମାନଙ୍କ ପିଲାଙ୍କୁ ସ୍କୁଲକୁ ଛାଡ଼ୁନାହାନ୍ତି, ସେ କାରଣ ମଧ୍ୟ ଖୋଜିବା ଦରକାର। ତା ସହିତ ଯଦି ପିଲାମାନେ ସ୍କୁଲକୁ ଆସୁଛନ୍ତି, ତେବେ ଆବଶ୍ୟକ ମୁତାବକ ଶିକ୍ଷକ ମଧ୍ୟ ରହିବା ଦରକାର, ଯାହାଫଳରେ ପିଲାମାନଙ୍କୁ ସଠିକ୍ ଶିକ୍ଷା ପ୍ରଦାନ କରାଯାଇପାରିବ। ତେଣୁ ନିଶ୍ଚୟ ଭାବରେ ଆଶା ରଖିବା କି ସରକାର ଯେହେତୁ ଆସ ସ୍କୁଲ ଯିବା ଅଭିଯାନ ଆରମ୍ଭ କରୁଛନ୍ତି, ଅଧିକରୁ ଅଧିକ ପିଲା ଯେମିତି ସ୍କୁଲକୁ ଆସିବେ, ପାଠ ପଢ଼ିବେ। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍କୁଲ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ସେ କ୍ଷେତ୍ରକୁ ମଧ୍ୟ ସରକାର ପୁନର୍ବିଚାର କରିବା ଦରକାର, କିଭଳି ଭାବରେ ପିଲାଟି ତା ଘର ପାଖରେ ସ୍କୁଲକୁ ଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରିବା ଅତ୍ୟନ୍ତ ଜରୁରୀ। ନିଶ୍ଚୟ ଭାବରେ ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।